ହାଲେଲୁୟା। ଆମମାନେ ଯୋଉ ମଣ୍ଡଳୀରୁ ଆମମାନେ ବାହାରିକିନା ଆସିଛୁ, ସେ ମଣ୍ଡଳୀରେ ଆମେ ଗଲାବେଳେ ଆମମାନଙ୍କର ପାଟି ଫିଟୁ ନଥିଲା। ପାଟି ଫିଟୁବାଟା କହିବାକୁ ଗଲେ ସେ ମଣ୍ଡଳୀରେ ପାପ ବୋଲି କହିଲେ ମିଶା ଚଳେ ନାହିଁ, ଚଳେ। କାହିଁକିନା ଆମେ କିଛି ପଚାରି ମଧ୍ୟ ପାରୁନଥିଲୁ, ଆମର କିଛି ରୋଲ ନଥିଲା। ମାତ୍ର ଦେଖୁଛି ଧୀରେ ଧୀରେ ଯେତେବେଳେ ଆପଣ ମାନେ ବା ଯେଉଁମାନେ ଏଇ ମଣ୍ଡଳୀକୁ ଆସୁଛନ୍ତି, ପରମେଶ୍ୱର ଧୀରେ ଧୀରେ ସେମାନଙ୍କ ପାଟିକୁ ଫିଟାଉଛନ୍ତି। ବହୁତ ସୁନ୍ଦର ସାକ୍ଷ୍ୟ ଗୁଡ଼ିକ ସେମାନେ ଦଉଛନ୍ତି, ଆମେ ଧନ୍ୟବାଦ କରୁଛୁ। କେତେ ସୁନ୍ଦର ସାକ୍ଷ୍ୟ। ଆମମାନେ ଯୋଉ ସମୟରେ ଆମର ପୁଅ ଝିଅ ବା ଆମ ସ୍ତ୍ରୀ ଆମ ସ୍ୱାମୀ ବିଷୟରେ ଆମେ ଏଇ ଜାଗାରେ ଆମେ ଛିଡ଼ା ହେବା, କେବେ ହେଲେ ମଧ୍ୟ ଗୋଟେ ମଧ୍ୟ ନେଗେଟିଭ ୱାର୍ଡ ଆପଣମାନେ କହିବେନି। ମୋର ପିଲା ଦୁଷ୍ଟଟା, ମୋର ପିଲା ଭଲ ନାହିଁ, ଖାଇଲାଟା, ଏଇ ପ୍ରକାର କଥା କହିବେ ନାହିଁ। ସବୁବେଳେ କେତେ ସୁନ୍ଦର, ଆମର ପିଲାମାନଙ୍କର 100ଟା ଖରାପ ଗୁଣ ଥିଲେ ମଧ୍ୟ ଆମେ ଏଇ ଜାଗାରେ ଆମେ ଖରାପ ଗୁଣ ଆମେ କହିବୁ ନାହିଁ। କାହିଁକି ଆମେ ତାକୁ ବେଇଜ୍ଜତ କରିବୁ ନାହିଁ। ଯୋଉ ଜାଗା ସମୟରେ ଏଇ ଜାଗାରେ ଯଦି ଜଣଙ୍କର ଖରାପ ଗୁଣ କୁହାଯାଉଛି, କାରଣ ଆମେ ଯେତିକି ଜଣ ବସିଛୁ କେହି ମଧ୍ୟ ଭଲ ନାହୁଁ। ଆମ ପାଖରେ ଅନେକ ପ୍ରକାର ଖରାପ ଗୁଣ ରହିଛି, ଆଉ ସେଇଟାକୁ ଆମେ ପ୍ରକାଶ ଆମେ କରିବା ନାହିଁ, ଭଲ ଗୁଣ ଗୁଡ଼ିକ ଆମେ କହିବାର ଆବଶ୍ୟକ ରହିଛି। ଆମେ ସାକ୍ଷ୍ୟ ଦେବା ସମୟରେ ଆମେ କହିପାରିବା, ଯେତେବେଳେ ଗୋଟେ ମା ଗର୍ଭବତୀ ହେଉଛି, କି ପ୍ରକାର କଷ୍ଟରେ ସେ ଛୁଆ ଜନ୍ମ କରୁଛି, ତାକୁ ସେ ସମୟରେ ମା ବାପାଙ୍କୁ କିଛି ସ୍ୱପ୍ନରେ ପ୍ରଭୁ କହିଲେ କି, ଏଇ ନାମ ଦେବା ପାଇଁ କହିଲେ କି, ଏମିତି କଣ କରିବା ପାଇଁ କହିଲେ କି, ପ୍ରଭୁଙ୍କ ଦ୍ୱାରା କିଛି ଚାଳନା ମିଳିଲା କି, ଏଇ ସବୁ କଥା ଗୁଡ଼ିକ ଆମେ ଏଇ ଜାଗାରେ ଆମେ ଠିଆ ହେଇକିନା ଆମକୁ କହିବାର ଅଛି ଆମେ। ଆଉ ଏତେ ଦିନ ହେଲା ପରେ ପୁଅ ମାନଙ୍କର କି ପ୍ରକାର ପରିସ୍ଥିତି, ତାକୁ କି ପ୍ରକାର ଅସୁବିଧା ଥିଲା, କି ପ୍ରକାର ରୋଗ ଥିଲା, ପ୍ରଭୁ ତାଙ୍କୁ ଉଦ୍ଧାର କଲେ, ଏଇ ପ୍ରକାର ଅନେକ କଥା ଆମେ କହିବା ବୋଲି କହିଲେ ଆମ ପୁଅ ଝିଅଙ୍କ ବିଷୟରେ ବହୁତ କଥା ଆମେ କହିପାରିବା। ଆଉ ସେ କଥା ଗୁଡ଼ିକ ଅନ୍ୟମାନଙ୍କୁ ବହୁତ ସୁନ୍ଦର ଭାବେ ଉତ୍ସାହିତ କରିବ। ଆଉ ଶିଖିକିନା କହୁନୁ, ସାକ୍ଷ୍ୟ କାହାଠୁ ଶିଖିକିନା କୁହାଯାଏ ନାହିଁ, ଆମ ଜୀବନରେ ଯାହା ଯାହା ଘଟିଥିବ। ମୋ ସହିତ ଗୋଟେ ବାକ୍ୟ ଆପଣମାନେ ଯଦି କାଢ଼ିବେ ବହୁତ ଭଲ ହେବ। ପ୍ରଥମ ଯୋହନ ତାହାର 1 ଅଧ୍ୟାୟର 1 ପଦ ମୁଁ ପଢୁଛି। ପ୍ରଥମ ଯୋହନ 1 ଅଧ୍ୟାୟର 1 ପଦ ପଢୁଛି। ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ, ଯାହାକୁ ସ୍ୱଚକ୍ଷରେ ଦେଖିଅଛୁ, ଯାହାକୁ ନିରୀକ୍ଷଣ କରିଅଛୁ, ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଜଣାଉଅଛୁ। କେତେ ବଢିଆ କଥା। ବାପା ମାନେ ଠିଆ ହେଲେ କହିପାରୁନଥିବେ, ମା ମାନେ ଠିଆ ହେଲେ କହିପାରୁନଥିବେ। କାହା ବିଷୟରେ?
ନିଜର ପିଲା।
ପିଲାମାନଙ୍କୁ। ଅମିତାଭ ବଚ୍ଚନ ବିଷୟରେ ଟିକେ କୁହ ତ। ଅମିତାଭ ବଚ୍ଚନ ଥିଲେ, ତାଙ୍କ ସହିତ କୋଉ ହିରୋଇନ ମଧ୍ୟ ଫିଲ୍ମ କରିବି ନାହିଁ ବୋଲି କହୁଥିଲେ, କାହିଁକି ସେ ବହୁତ ଡେଙ୍ଗା ଥିଲେ। ଏ ସାକ୍ଷ୍ୟ ମାନେ କହି କି ଲାଭ? ଆମ ପିଲାମାନଙ୍କ ବିଷୟରେ ଆମେ କହିବା ଆମେ, ଠିକ ଅଛି। ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ, ହିନ୍ଦୀରେ, ଇଂଲିଶରେ ଜେନେସିସ୍। ନାଇଁ, ବାଇବଲ ହିବ୍ରୁ ଭାଷାରୁ ଗ୍ରୀକ ଭାଷାକୁ 240 ବିସିରେ ଅନୁବାଦ କରାଗଲା, ଟ୍ରାନ୍ସଲେଟ କରାଗଲା। ସେଇ ସମୟରେ ବାଇବଲକୁ ଗ୍ରୀକ ଭାଷାରେ ଜେନେସିସ୍ ନାଁ ଦିଆଗଲା। ହିବ୍ରୁରେ ଅରିଜିନ ଥିଲା, ଆଉ ହିବ୍ରୁରେ ଥିଲା ବିଗିନିଂ ଥିଲା। ଅରିଜିନ ମାନେ କଣ? ମୂଳ ବା ଅସଲିଟା। ବିଗିନିଂ ବୋଲେ ଆରମ୍ଭଟା। ସେଇ ପୁସ୍ତକ ଆମକୁ ସବୁ ବିଷୟର ଆରମ୍ଭ ବିଷୟରେ ଶିକ୍ଷା ଦଉଛି। ଏ ବିଶ୍ୱ ବ୍ରହ୍ମାଣ୍ଡ କି ପ୍ରକାର ଆରମ୍ଭ ହେଲା, ପଶୁ ପକ୍ଷୀ କି ପ୍ରକାର ଆରମ୍ଭ ହେଲେ, ମନୁଷ୍ୟ କି ପ୍ରକାର ଆରମ୍ଭ ହେଲେ, ପାପ କେମିତି ଜଗତରେ ଆସିଲା, ଏ ସବୁ ଆରମ୍ଭ କଥା କେଉଁ ପୁସ୍ତକ କହେ? ଆଦି ପୁସ୍ତକ। ଯଦି ଶୈତାନକୁ କୁହାଯିବ ତୁମକୁ କୋଉ ପୁସ୍ତକକୁ ବେଶୀ ଘୃଣା କରୁଛ, ସେ କଣ କହିବ? ସେ ଦୁଇଟା ପୁସ୍ତକ କହିବ, ଆଦି ପୁସ୍ତକ, ପ୍ରକାଶିତ ବାକ୍ୟ। କାହିଁକି? ଆଦି ପୁସ୍ତକରେ ସେ କେମିତି ମନୁଷ୍ୟକୁ ପାପରେ ପକେଇଲା ସେଟା ଲେଖା ହେଇଛି। ପ୍ରକାଶିତ ପୁସ୍ତକରେ କେମିତି ତାର ପତନ ହଉଛି ସେଇଟା ଲେଖା ହେଇଛି। ତେବେ ଦୁଇଟା ପୁସ୍ତକର କେତେଟା ଚାପ୍ଟରକୁ ସେ ବହୁତ ଘୃଣା କରେ। ଖାସ କରି ଆଦି ପୁସ୍ତକ 3 ଅଧ୍ୟାୟକୁ ସେ ବହୁତ ଘୃଣା କରେ।
ପ୍ରକାଶିତ ବାକ୍ୟ 20 ଅଧ୍ୟାୟକୁ ସେ ବହୁତ ଘୃଣା କରେ। ତାର ଇଚ୍ଛା ହେଲେ ଚିରିକିନା ସେ ଫିଙ୍ଗି ମଧ୍ୟ ସେ ଦେବ। ଆଦି ପୁସ୍ତକରେ ଆମେ ଦେଖୁଛୁ, ଆମେ ଶୟତାନ କେତେବେଳେ ଆସୁଛି?
ହବା ଯେତେବେଳେ ଏକଲା।
ହବା ଏକଲା ଥିଲାବେଳେ ଫଳ। ଯେତେବେଳେ ଗୋଟେ ପରିବାର ତିଆରି ହେଉଛି, ସେଇ ସମୟରେ ମହାଶୟ ଆସୁଛନ୍ତି। ବୁଝନ୍ତୁ, ଏକଲା ଆପଣ ଥିବେ, ସେତେ ଆଉ ଗୋଟେ ଭେଣ୍ଡିଆ ପିଲାକୁ, ଭେଣ୍ଡିଆ ଝିଅ ପ୍ରତି ଏତେ ଟେମ୍ପଟେସନ, ଏତେ ବିଷୟ ନାହିଁ। ଯେତେବେଳେ ଗୋଟେ ପରିବାର ତିଆରି ହେଇଯିବ, ସେ ପଳେଇ ଆସିବ। କାହିଁକି?
ଭାଙ୍ଗବା ପାଇଁ, ପରିବାର ଭାଙ୍ଗବା କାମ ତାର।
ପରିବାରକୁ ନଷ୍ଟ କରିବା। ଆମେ ଆରମ୍ଭରେ ଦେଖୁଛୁ, ଆମେ ଶୟତାନ ଆସୁଛି କଣ ପାଇଁ? ପରିବାରକୁ ନଷ୍ଟ କରିବା ପାଇଁ ଆସୁଛି। ଶୟତାନ ପରିବାରକୁ ଘୃଣା କରେ, କାରଣ ପରମେଶ୍ୱର ପରିବାର ତିଆରି କରିଛନ୍ତି। ସେ ଘୃଣା କରେ। କୌଣସି ପରିବାର ହସ ଖୁସିରେ ଥିଲେ ତାକୁ ବିଲକୁଲ ଭଲ ନାହିଁ। ଯଦି ଆପଣଙ୍କୁ ପରିବାରକୁ ଦେଖିଛ, ସେମିତି ଭାବୁଛନ୍ତି, ଗୋଟେ ପରିବାର ଖୁସିରେ ଥିବେ, ପରିବାର ପ୍ରଭୁରେ ଥିବେ, ପରିବାର ପ୍ରାର୍ଥନା ଯାଉଥିବେ, ସନ୍ଧ୍ୟା ପ୍ରାର୍ଥନା, ସକାଳ ପ୍ରାର୍ଥନା ହେଉଥିବ, ସେମାନଙ୍କ ପିଲାମାନେ ବାଇବଲ ଭର୍ସ କହୁଥିବେ, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାର ଗଣ୍ଡଗୋଳ ନାହିଁ, ସେ ପରିବାରକୁ ଶୟତାନ ସବୁବେଳେ କେମିତି ନା କେମିତି କରିକିନା ନଷ୍ଟ କରିବି ବୋଲି ଭାବୁଛି। ପରିବାରକୁ କେମିତି କରି ନଷ୍ଟ କଲେ ଶୟତାନ?
ବିଦ୍ରୋହ ଦ୍ୱାରା।
ସ୍ୱାମୀକୁ ଯାଇ କହିଲା ତୁ ହ୍ୟାଣ୍ଡସମ୍ ନାହିଁ, ସ୍ତ୍ରୀକୁ ଯାଇ କହିଲା ତୁ ସୁନ୍ଦରୀ ନାହିଁ, ଏମିତି କହିଲା କି? କେମିତି କହିଲେ ପରିବାର ନଷ୍ଟ ହବ ତାକୁ ଜଣା। କେମିତି କରି ନଷ୍ଟ ହେଲା?
ପରମେଶ୍ୱରଙ୍କ ଆଜ୍ଞା ଉଲ୍ଲଂଘନ।
ପରମେଶ୍ୱରଙ୍କ ସହିତ କନେକ୍ସନ। ସେଥିପାଇଁ ବହୁତ ଖ୍ରୀଷ୍ଟିଆନ ପରିବାରରେ ପାରିବାରିକ ପ୍ରାର୍ଥନା ନାହିଁ। କାହିଁକି?
କନେକ୍ସନ କାଟ।
ପାରିବାରିକ ପ୍ରାର୍ଥନା ହେଲେ ଏମାନେ ମୁଁ ଫୁଲା ଫୁଲି ହେଇକିନା 2 ଦିନ, 3 ଦିନ, 5 ଦିନ ରହିପାରିବେ କି ନାଇଁ? ସେଥିପାଇଁ ସିଏ ଏସବୁ ଯାକ କରୁଛି। ପରମେଶ୍ୱରଙ୍କ ସହିତ ଆମର କନେକ୍ସନ କଟ୍। ଆମର ପରିବାରର ଷ୍ଟ୍ରେନ୍ଥ ପରମେଶ୍ୱର। ପରମେଶ୍ୱରଙ୍କ ସହିତ ଯଦି ଆମର କନେକ୍ସନ କଟ୍ ହେଇଗଲା, ଅଟୋମେଟିକ କଟ୍ ହଉ ହଉ ଆଦମ କା ଉପରେ ଅଭିଯୋଗ କରୁଅଛନ୍ତି? ସ୍ତ୍ରୀ ଉପରେ। ମୁଁ ଭଲଟା, ତୁମେ ଦେଇଥିବା ସ୍ତ୍ରୀ ଲାଗି ଆଙ୍ଗୁଠି, ସ୍ତ୍ରୀ ଉପରେ ଆଙ୍ଗୁଠି, ସାଙ୍ଗେ ସାଙ୍ଗେ ଆଙ୍ଗୁଠି ଆଦମ ଉଠାଉଛନ୍ତି। କାହିଁକି ଉଠାଉଛନ୍ତି? କନେକ୍ସନ କଟ୍, ପରମେଶ୍ୱରଙ୍କ ସହିତ କନେକ୍ସନ କଟ୍। ସେଥିପାଇଁ ଆମର ଧନ, ଟଙ୍କା, ଜ୍ଞାନ ବଳରେ ଆମର ପରିବାରକୁ ଆମେ ଚଳେଇ ପାରିବା ନାହିଁ। ପରମେଶ୍ୱର ପରିବାର ନିର୍ମାଣ କରିଛନ୍ତି ଆଉ କେମିତି ଚଲେଇବାଟା ଏଠି ଲେଖିକିନା ଆମକୁ ଦେଇଛନ୍ତି। ଏଇଟାକୁ ପଛରେ ପକେଇ ଆମେ ପରିବାରକୁ ଆମେ ଚଳେଇ ପାରିବା ନାହିଁ। ଆମେ ଆଜି ମୋ ସହିତ ଆପଣମାନେ ଗୋଟେ ବାକ୍ୟ ଫିଟେଇବେ ଫ୍ୟାମିଲି ବିଷୟରେ। ଆଗ ମୁଁ ସାଧାରଣତଃ ଆମର କଟେଜ ସର୍ଭିସ ଏଇଟା। ଆମେ ଫ୍ୟାମିଲି ବିଷୟରେ ଯେତେ ଆମେ କଥାବାର୍ତ୍ତା ହେବା, ସେତେ ଭଲ। ଆଉ ଯେଉଁମାନଙ୍କୁ ଏଇ ସମୟରେ ଯଦି ଆମକୁ ଆମେ ଯଦି ବୋଧେ ବୁଧବାର ପ୍ରାର୍ଥନାରେ ଆପଣମାନଙ୍କୁ ସୁଯୋଗ ଦେବୁ, ବାହା ହେଇଥିବା ଲୋକମାନେ ଫ୍ୟାମିଲି ବିଷୟରେ ଆପଣମାନେ କହିବେ, ପରିବାର ବିଷୟରେ କହିବେ। ବାଇବଲରେ ପରିବାର ବିଷୟ ଅନେକ ଶିକ୍ଷା ଗୁଡ଼ିକ ରହିଛି, ସେ ଶିକ୍ଷା ଗୁଡ଼ିକ ଦେବେ। ଅନ୍ୟ ଦିନମାନଙ୍କର ଅନ୍ୟ କଥା ମାନେ ଆମେ କହିବା। ଆମେ ମାତ୍ର ଫ୍ୟାମିଲି ପ୍ରେୟର, ଆମର ପରିବାର ଗୁଡ଼ିକ ଷ୍ଟ୍ରଙ୍ଗ ହେବାର ଅଛି, ପରିବାର ଗୁଡ଼ିକ ସଫଳ ହେବାର ଅଛି, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ଆମେ ମଲାଖି ପୁସ୍ତକ, ଆଦି ପୁସ୍ତକ, ଆମମାନଙ୍କର ପୁରାତନ ନିୟମର ଶେଷ ପୁସ୍ତକ, ତାହାର 3 ଅଧ୍ୟାୟରୁ, ସରି, 2 ଅଧ୍ୟାୟର କେତେଟା ପଦ, ଗୋଟେ ପଦ ପଢ଼ି ଆମମାନେ ଆଗକୁ ଯିବା। ତାହାର 15 ପଦ ପଢ଼ିଦେବେ କିଏ ଭଲ ଭାବରେ?
ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ।
ହଁ, ଓକେ, ଚେଷ୍ଟା ହେଲା।
କଲେ।
ଧ୍ୟାନ ଦେଇକି ଶୁଣିବେ।
ଏଥିପାଇଁ
ନାଇଁ, ସେତିକି ମୁଁ ପଢୁଛି ଆଉ ଥରେ ସେ 15 ପଦ। ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆମକୁ କିଏ ଏକ କରିଛନ୍ତି? ଆଉ କାହିଁକି ଏକ କଲେ? ପ୍ରଶ୍ନ ଗୋଟେ।
ସେ ଏକ ଈଶ୍ୱରୀୟ ବଂଶ ଚେଷ୍ଟା କଲେ।
ଲେଖାଗଲା, ଈଶ୍ୱରୀୟ ଏକ ବଂଶର ଚେଷ୍ଟା। ଆମକୁ ମିଶାଇବା ଉଦ୍ଦେଶ୍ୟରେ, ଆମକୁ ଏକ କରିବା ଉଦ୍ଦେଶ୍ୟ ପଛରେ ତାଙ୍କର ଉଦ୍ଦେଶ୍ୟ କଣ? ସେ ଗୋଟେ ଐଶ୍ୱରିକ ବଂଶ, ଈଶ୍ୱରୀୟ ବଂଶ ସେ କଣ କରନ୍ତି? ଚେଷ୍ଟା କରନ୍ତି। ଛୁଆ ତ ସମସ୍ତେ ଜନ୍ମ କଲେ। ଛୁଆ ପଶୁମାନେ ଜନ୍ମ କରୁଛନ୍ତି, ଛୁଆ ଏଥିଷ୍ଟ ମାନେ ଜନ୍ମ କରୁଛନ୍ତି, ଛୁଆ ଅଣଖ୍ରୀଷ୍ଟିଆନ ଭାଇମାନେ ଜନ୍ମ କରୁଛନ୍ତି। ମାତ୍ର ଏଠି ପରମେଶ୍ୱର ଆମକୁ କହିଛନ୍ତି ତାଙ୍କୁ କଣ ଦରକାର?
ଈଶ୍ୱରୀୟ ବଂଶ।
ଆଜି କେତେ ପ୍ୟାରେଣ୍ଟସ୍ ଆମେ କହିପାରିବା ଆମେ ଯେ ମୋର ପୁଅ ଝିଅମାନେ ଗୋଟେ ଐଶ୍ୱରିକ ବଂଶ ଅଟନ୍ତି, ଗୋଟେ ଈଶ୍ୱରୀୟ ବଂଶ ଅଟନ୍ତି? ଆମେ କେତେ ଜଣ ଆମେ କହିପାରିବା? କହିବାର ଅଛି ମୋର ପ୍ରିୟ ଭାଇ ଭଉଣୀ, ଏଟା ପରମେଶ୍ୱରଙ୍କ ପ୍ରମିସ। ସେ ଆମକୁ ଏକ କରିଛନ୍ତି। କଣ ପାଇଁ?
ସେ ଏକ ଈଶ୍ୱରୀୟ।
ଭଲରେ ରୁହ ନାଇଁ କି ଉଦ୍ଦେଶ୍ୟ? ଭଲରେ ରୁହ, ମାତ୍ର ତାଙ୍କର ଉଦ୍ଦେଶ୍ୟ ହେଲା ସେ ଗୋଟେ ଐଶ୍ୱରିକ ବଂଶ ଚେଷ୍ଟା କର। ଆମ ପରିବାରରେ ଆମେ ଐଶ୍ୱରିକ ବଂଶକୁ ଆମେ ତିଆରି କରିବାର ଅଛି, ଗଠନ କରିବାର ଅଛି।
ଆମେନ୍।
ଏଥିପାଇଁ ଆମକୁ ପ୍ରଭୁ ମତେ ସ୍ୱପ୍ନରେ ଦର୍ଶନ ଦେଲେ ଆଉ ଅମୁକ ସ୍ତ୍ରୀକୁ ବାହା ହେବା ପାଇଁ କହିଲେ, ମୁଁ ଅମୁକ ସ୍ତ୍ରୀକୁ ବାହା ହେଲି, ବହୁତ ଖୁସିରେ ଅଛି। Praise the Lord, hallelujah. ମାତ୍ର ତୋର ପୁଅ ଝିଅ କେମିତି ଅଛି? ଐଶ୍ୱରିକ ବଂଶ ଅଛନ୍ତି? ଏଇଟା ହଉଛି ଆଜିର ଜନ୍ମଦିନର ଆମର କଥା। ସେ କଣ ଚାହାନ୍ତି? ସେ ଐଶ୍ୱରିକ ବଂଶ।
ଈଶ୍ୱରୀୟ ବଂଶ।
ଖରା ବଂଶ, ଖରା ବଂଶକୁ ଜନ୍ମ ଦେବେ, ଯୋଉ ବଂଶ ସେ ବଂଶକୁ ଜନ୍ମ ଦେବେ, ମାତ୍ର ସେ ଚାହାନ୍ତି ଗୋଟେ ଐଶ୍ୱରିକ ବଂଶ ସେ ଚାହାନ୍ତି।
ହାଲେଲୁୟା।
ହଁ, ଏକ୍ସାଇଟେଡ ହୁଅନ୍ତୁ। କାହିଁକି ଏଟା ବାହାର ଲୋକ ପାଇଁ, ଏ ବଂଶ ଭିତରେ ଆଇବାର ନାହିଁ। ବାହାରେ ପାଢି ପଣ୍ଡା ଅମୁକ ସମୁକ, ମାତ୍ର ଆମ ପାଇଁ ଐଶ୍ୱରିକ ବଂଶ। କି ବଢିଆ କଥା। ମୋର ଏ ବଂଶ ଠିକ ନାହିଁ, ମୁଁ ଏଫିଡେଭିଟ କରିବି, ମୁଁ ଫାଲନା ବଂଶ କରିବି। ଏଫିଡେଭିଟ କରି ଫାଲନା ବଂଶ କରି ହେବ ନାହିଁ। ବୁଝିପାରୁଛନ୍ତି? କେମିତି କଲେ ଆମେ ଗୋଟେ ଐଶ୍ୱରିକ ବଂଶ ଆମେ ତିଆରି କରିପାରିବା, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। କଥାବାର୍ତ୍ତା ହେବାର ବହୁତ ଆବଶ୍ୟକ ରହିଛି ମୋର ପ୍ରିୟ ଭାଇ ଭଉଣୀ। ମତେ ପରିବାର ଉପରେ କୁହନ୍ତୁ ବୋଲି କହିଲେ ମୁଁ ବହୁତ ଭଲ, କାହିଁକି ମୁଁ ଦେଖୁଛି ପରିବାର ଗୁଡ଼ିକ ଠିକ ଅବସ୍ଥାରେ ନାହାନ୍ତି। ଆମର ନିରଞ୍ଜନ ତୁର୍କ କହିବେ, ମ୍ୟାରେଜ ଗୋଟେ ଗ୍ୟାରେଜ ପରି ହେଇଯାଇଛି। ଗ୍ୟାରେଜରେ କଣ ସବୁବେଳେ କେଁ କଟର ରିପେୟାର ଢୋ ଢା ଚାଲିଥିବ। ଆଜି ମଧ୍ୟ ଆମେ ଯେତେବେଳେ ଯାଇଥିଲୁ, ଯୋଗେନ୍ଦ୍ର ଭାଇଙ୍କ ମୋର ଗୋଟେ କ୍ଷୀର ଦୋକାନକୁ ଯାଇଥିଲୁ। ସେଠି ଆମେ କିଣୁ କିଣୁ ଆମେ ସ୍ୱାମୀ ସ୍ତ୍ରୀ ହସି ହସି ବସିଥିଲେ। ତୁମେ କେବେ ଗଣ୍ଡଗୋଳ ଲାଗୁନ ଲାଗୁ, ଘରକୁ ଟିକେ ଆସ ବୋଲି। ହଁ, ଆମର ବି କେଁ କଟର ଚାଲିଛି, ମାତ୍ର ଆମେ ମିଶିକିନା ଆମେ ଅଛୁ ବୋଲି ସେ ଆମକୁ କହୁଥିଲେ। ପିଲାମାନଙ୍କୁ ପରମେଶ୍ୱର କେବଳ ଗୋଟେ କମାଣ୍ଡମେଣ୍ଟ ଦେଇଛନ୍ତି, ଆଉ ସେ କମାଣ୍ଡମେଣ୍ଟ ହେଲା କେତେ? ମାନୁଛ ତ? ଏଫିସୀୟ 6:1। ଠିକ ଅଛି। ସୁଜିତ ତାର ବାଇବଲ ଧରିବ ଆଉ ଛିଡା ହେଇଯିବ। ହଁ, ଏଫିସୀୟ 6:1 କାଢବ। ସେ ଯେତେବେଳେ ଏଫିସୀୟ 6:1ର ଗୋଟେ ପଦ ପଢୁଥିଲେ, ଆମେ ସୁଜିତ ପଛରେ ଆମେ ପୁନରାବୃତ୍ତି କରିବା।
ହେ ପିଲାମାନେ,
ହେ ପିଲାମାନେ, ପ୍ରଭୁଙ୍କ ସକାଶେ
ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। 2।
କାରଣ ତାହା ଯଥାର୍ଥ।
କାରଣ ତାହା ଯଥାର୍ଥ।
ଆପଣା ପିତାମାତାଙ୍କୁ ସମାଦର କର।
ଆପଣା ପିତାମାତାଙ୍କୁ ସମାଦର କର।
ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା।
ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା। 3।
ଯେପରି ତୁମ୍ଭର ମଙ୍ଗଳ ହେବ।
ଯେପରି ତୁମ୍ଭର ମଙ୍ଗଳ ହେବ।
ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ହାଲେଲୁୟା। ବସି ପଡ। ଏଟା ପଢିଛି। ତାପରେ ଆସନ୍ତା ବର୍ଥଡେରେ ତାଙ୍କର ମା ବାପା ମାନେ କହିବେ, ହଁ, ସେ ଡିମାଣ୍ଡ ସିନା କିଛି କରୁନାହିଁ, ଆଜ୍ଞାବହ ହେଇଛୁ କି? ଓକେ, ଏଇ କଥା ଗୁଡ଼ିକ ଆମେ ଏଇଟା ପିଲାମାନଙ୍କ ପାଇଁ ପରମେଶ୍ୱରଙ୍କ ଆଡ଼କୁ ଗୋଟେ ପିଲାମାନଙ୍କୁ ଗୋଟେ କମାଣ୍ଡମେଣ୍ଟ ଦିଆଯାଇଛି। ହେ ପିଲାମାନେ ବୋଲି କହିଲେ ପୁଅମାନେ, ଝିଅମାନେ, ପ୍ରଭୁଙ୍କ ସକାଶୁ।
ସବୁ ଝିଅ।
ମୁଁ ଡୁବନ ନେଲି, ଭଲ କଲ। ମୁଁ ପ୍ରଭୁ ଭୋଜ ଖାଉଛି, ଭଲ କଲ। ମୁଁ ପ୍ରାର୍ଥନା ଆସୁଛି, ଭଲ କଲ। ମାତ୍ର ଏଇଟା ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତା ମାତାଙ୍କର ଆଜ୍ଞାବହ ହୁଅ। ସେମାନଙ୍କୁ କଣ କର?
ସମାଧାନ।
ସମାଧାନ ବୋଲେ ଯେତିକି ଆଦର ତାକେ ପାଇବା କଥା, ସେତିକି ଆଦର ତୁମେ ତାଙ୍କୁ ଦିଅ, ଉଣା କର ନାହିଁ। ଉଣା କଲେ ତୁମର ମଙ୍ଗଳ ହେବ ନାହିଁ, ଅମଙ୍ଗଳ, ଅମଙ୍ଗଳ, ଅମଙ୍ଗଳ ହେବ। ପିଲାମାନଙ୍କୁ ଏହି ଆଜ୍ଞା। ସେଥିପାଇଁ ଆମର ସୁଜିତ ତା ଜନ୍ମଦିନ ବଡ଼ ହେଲା, ବହୁତ ସୁନ୍ଦର ସାକ୍ଷ୍ୟ ମଧ୍ୟ ସେ ଦଉଥିଲା। ସେଥିପାଇଁ ତାକୁ ଆମେ ପଢେଇଲୁ ଏ ଜନ୍ମଦିନ ପାଇଁ। ତାର ବାକ୍ୟ ହେଲା, ସେ ପ୍ରଭୁଙ୍କ ସକାଶେ ପିତାମାତାଙ୍କର ଆଜ୍ଞାବହ। ଠିକ ଅଛି, ଆମେ ଆଗକୁ ବଢିବା। ଆମେ ଐଶ୍ୱରିକ ବଂଶ ଆମେ କି ପ୍ରକାର ଭାବେ ଆମେ ତିଆରି କରିବା, ସେ ବିଷୟରେ କଥାବାର୍ତ୍ତା ହେବା। ପ୍ରଥମ କରିନ୍ଥୀୟ ତାର 11 ଅଧ୍ୟାୟକୁ ଆପଣମାନେ ଆସିବେ। 11 ଅଧ୍ୟାୟର 1 ପଦ।
ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ, ତୁମେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ।
ପାଉଲଙ୍କର ଏଇଟା ହଉଛି ଗୋଟେ ଆହ୍ୱାନ। ଏମିତି ଆହ୍ୱାନ ଆମେ ଅନ୍ୟ ଯୀଶୁଙ୍କର ଆଗା ଦେଖିପାରୁଛୁ, ଆଉ ତା ପଛେ ଆମେ ପାଉଲଙ୍କୁ ଦେଖିପାରୁଛୁ। ଯୀଶୁ ଆଗା କହିଲେ, ମୋହର ଅନୁଗମନ କର। ପାଉଲ ମଧ୍ୟ କହୁଛନ୍ତି, ମୋହର ଅନୁଗମନ କର। କେମିତି କର? ମୁଁ ଯେମିତି ଖ୍ରୀଷ୍ଟଙ୍କର ଅନୁଗମନ କରୁଛି, ତୁମେ ମଧ୍ୟ ସେଇ ପ୍ରକାର ଅନୁଗମନ। ପାଉଲ ମଣ୍ଡଳୀ ପାଇଁ କଣ ଅଟନ୍ତି? ଆଦର୍ଶ। ଆମେ ଐଶ୍ୱରିକ ବଂଶ ଚାହୁଁଛୁ ବୋଲେ ଆମର ପିଲାମାନଙ୍କର ଆଦର୍ଶ ହେବାର ଅଛି।
ଆମେନ୍।
ତାଙ୍କର ଆଦର୍ଶ, ତାଙ୍କ ଆଗରେ ଗୋଟେ ଆଦର୍ଶ ଜୀବନ ଶୈଳୀ ଆମମାନେ କାଟିବାକୁ ପଡିବ। ଖାଲି କହିଦେଲେ ହେବନି। ଆମକୁ ଆମମାନଙ୍କର ପୁଅ ଝିଅ ଆଗରେ ଗୋଟେ ଆଦର୍ଶ ଜୀବନ ବିତେଇବାର ଅଛି। କହିବାର ଅଛି, ପୁଅରେ, ମୁଁ ଯେମିତି ପ୍ରାର୍ଥନା କରୁଛି, ମୁଁ ଯେମିତି ବାଇବଲ ପଢୁଛି, ମୁଁ ଯେମିତି ଚର୍ଚ୍ଚ ଯାଉଛି, ମୁଁ ଯେମିତି ଚର୍ଚ୍ଚରେ ବସୁଛି, ତୁ ମଧ୍ୟ ମୋ ପରି ହେବାର ଅଛି। ହାଲେଲୁୟା। କେତେ ଜଣ ମା ବାପା କହିପାରିବେ, ମୁଁ ଯେମିତି ପ୍ରାର୍ଥନା କଲାବେଳେ ଆଖି ଦେଖୁଛି, ମୁଁ ଯେମିତି ମୋବାଇଲ ଖେଳୁଛି, ମୁଁ ଯେମିତି ବାଇବଲ ନ ଧରିକା ଚର୍ଚ୍ଚ ଆସୁଛି, ମୁଁ ଯେମିତି ଖାତା ନ ଆଣି ରିଫରେନ୍ସ ଲେଖୁନାହିଁ, ତୁ ମଧ୍ୟ ସେମିତି ହେ, କହିପାରିବେ? ଆମେ ଆଦର୍ଶ ହେବାର ଅଛି, ଆମେ ଆଦର୍ଶ ହେବାର ଅଛି। ମୋର ପ୍ରିୟ ଭାଇ ଭଉଣୀ, ଆମମାନଙ୍କର ପୁଅ ଝିଅଙ୍କର ଆମକୁ ଆଦର୍ଶ। ପିଲାମାନେ ବଡ ଲୋକଙ୍କୁ ଜବାବ ଦେବାଟା କୋଉଠୁ ଶିଖିଲେ? ଜନ୍ ବାପା ଟିକେ ଏ ଆଗକୁ ବସେ, ପୁରା ଆଗକୁ ପଳେଇ। ଏଇଟା ଯଦି ମୋ ମା ମତେ ଯେତେବେଳେ କିଛି କହୁଛନ୍ତି, ମୋର ଭୁଲ ନଥିଲେ ମଧ୍ୟ ମୁଁ ଶୁଣୁଛି, ମୋ ମା ବାପାଙ୍କୁ ଜବାବ ଦଉନାହିଁ, କିଏ ଦେଖୁଛନ୍ତି? ପିଲାରେ, ଶୁଣୁଛୁ, ବଡ ଲୋକକୁ ଜବାବ ଦେବୁ ନାହିଁ। ମାତ୍ର ଆମେ ଟାଇଁ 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 କହୁଥିବୁ, ଆଉ ପିଲାକୁ ଆମେ କହୁଥିବୁ ଜବାବ ଦିଅ ନାହିଁ। ଏକାନି ମା ନିଜର ଶାଶୁକୁ କୁଟୁକୁଟା କରିକିନା ଗାଳି କରୁଥିବେ, ଝିଅ ନମ୍ର ହେବୁ। ହଁ ବୋଲେ ଭାବୁଥିବ ମାକୁ ନମ୍ରତା କଣ ଜଣା ନାହିଁ, ତାଙ୍କ ଡିକ୍ସନାରୀରେ ଅଲଗା ଥିବ ନମ୍ରତା, ଗାଳି କରି କରି ନମ୍ର ହେବା। ଆଦର୍ଶ। ମୋ ପ୍ରିୟ ଭାଇ ଭଉଣୀମାନେ, ସ୍ୱାମୀମାନେ ସ୍ତ୍ରୀକୁ ମାରବାଟା କୋଉଠୁ ଶିଖିଲେ? ବାପା ଠେସୁଥିବ। ସେଥିପାଇଁ ଯଦି ବାପା ମା ମାନେ, ବାପା ଯଦି କହିଥାନ୍ତେ, ବାବୁରେ, ପର ଘରର ଝିଅ, ଭୁଲରେ ହାତ ଉଠେଇବୁନି, ତୋର ମଧ୍ୟ ଭଉଣୀ ଅଛନ୍ତି, ତୋର ଭଉଣୀ ଯଦି କିଏ ନେଇକିନା ଯଦି ମାରିଥାନ୍ତେ, ହାତ ଉଠେଇଥାନ୍ତେ, ଗାଳି କରିଥାନ୍ତେ, ଆଉ ଆଣିକିନା ଘରେ ଛାଡ଼ି ଦେଇଥାନ୍ତେ, ତୋତେ କେମିତି ଲାଗିଥାନ୍ତା? ମୋର ପ୍ରିୟ ମାନେ, ମୋର କହିବାଟା ହେଲା, ଆମେ ଆମର ଗୋଟେ ଆଦର୍ଶ ଜୀବନ କାଟିବାର ଅଛି। ଏଇ ଆଦର୍ଶ ପ୍ରତି କ୍ଷେତ୍ରରେ ଆଦର୍ଶ। ପିଲାମାନେ ଯାଅ, ତୁମେ ବେଡରୁମରେ ଶୋଇବ, ଆମେ ଟିଭି ଲଗେଇ। ମୋ ପୁଅ ମତେ ଦିନେ କହିଲା, ତୁମେ ଟିଭି ଲଗେଇ ଦେଖିକି ନା ମତେ ଶୋଇବା ପାଇଁ କହୁଛ ବୋଲି ସେ ଦିନେ କହିଲା। ଏବେ ନାହିଁ, ବହୁତ ବର୍ଷ ତଳେ। ଏବେ ତ ଆମେ ଟିଭି ମିଆ ଦେଖୁନୁ ଆମେ। ହଁ, ବୁଝନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ପିଲା କହିବ ତୁମେ ପ୍ରାର୍ଥନା ଯାଅ, ବାପା
ମୁଇଁ ଘରେ ରହିବି।
ଆଦର୍ଶ ହେଲେ ଏଇଟା। ଏମିତି ଫୋନ ଆଇଲେ ଟେକି ଦେଇକିନା, ହାଲୋରେ ପୁଅ, କହିଦିଅ ବାପା ବାଥରୁମ ଯାଇଛନ୍ତି। ମିଛ କହିବାଟା କୋଉଠୁ ଶିଖୁଛନ୍ତି?
ବାପା କହିଲେ ବାପା ଘରେ ନାହାନ୍ତି। ବୁଝିପାରୁଛନ୍ତି ନା କଥା ଯାକ? ଛୋଟିଆ ଛୋଟିଆ କଥାରେ ଆମେ ଆଦର୍ଶ ହେବାର ଅଛି ଆମ ପିଲାମାନେ। ସେମାନେ ସେତେବେଳେ କହିବେ ଆମ ପିଲାମାନେ, "My dad is my hero."
Hallelujah.
ଏଇ କଥା ଆମେ ଶୁଣିବାର ଅଛି। ବାପା, ମତେ ନାଇକି ଅମୁକର ପରି ବାପା ଗୋଟେ ଦରକାର। କେମିତି ଲାଗ ବାପାଙ୍କୁ, ସବୁ ଆଣି ଦଉଛି ତତେ, ଅମୁକ ବାପା ଦରକାର। ଆମକୁ ଆଦର୍ଶ ହେବାର ଅଛି ମୋ ପ୍ରିୟ ଭାଇ ଭଉଣୀମାନେ। ମୋ ସହିତ ଆପଣମାନେ ପ୍ରଥମ ପିତର କାଢ଼ନ୍ତୁ, ତାର 2 ଅଧ୍ୟାୟ, ଆମମାନଙ୍କର ଅତି ପରିଚିତ ବାକ୍ୟ, ତାର 21।
ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ।
ଟିକେ ବଳ ଦେଇକିନା।
ଏଥି ନିମନ୍ତେ ତୁମେମାନେ ଆହୁତ ହୋଇଅଛ, କାରଣ ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି।
ଯୀଶୁ ଖ୍ରୀଷ୍ଟ ଆମକୁ କଣ କରିଛନ୍ତି?
ଆଦର୍ଶ ଦେଖେଇ।
ଦେଖେଇକିନା ଯାଇଅଛନ୍ତି। କେମିତି ଆଦର୍ଶ ଦେଖେଇକିନା?
ଦୁଃଖ।
ଦୁଃଖ ଭୋଗ କରି ଆଦର୍ଶ। ଏବେ ଏ ଯୋଉ ଏବ୍ରୀ ପୁସ୍ତକ 5 ଅଧ୍ୟାୟ ଯଦି କାଢ଼ିବେ, 5ର 8 ପଦ।
ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ।
କି କଥା ଶୁଣନ୍ତୁ, କେତେ ବଢିଆ କଥା। ପୁତ୍ର ହେଲେ ହେ ଦୁଃଖ ଭୋଗ ଦ୍ୱାରା
ଆଜ୍ଞାବହତା ଶିକ୍ଷା କଲେ।
ମୁଁ ଯେତେବେଳେ ଭୈରବଗଡ଼ରେ ଥିଲି, ଜଣେ ଫୋନ କରିଥିଲେ, ମୋ ଜୀବନରେ ଏତେ ଦୁଃଖ, ପ୍ରଭୁ ପଦେ ହେଲେ କଥା ଶୁଣୁନାହାନ୍ତି ପାଷ୍ଟର ଆଜ୍ଞା, ମୁଁ ଏବେ ସୁଇସାଇଡ କରିବା ପାଇଁ ଚାହୁଁଛି। ଦୁଃଖ ଭୋଗ ଆଇଲେ ଲୋକ ବ୍ୟାକସ୍ଲାଇଡ ହେଇଯାଆନ୍ତି। ଦୁଃଖ ଭୋଗ ଆଇଲେ ଲୋକମାନେ ଥଣ୍ଡା ହେଇଯାଆନ୍ତି। ଦୁଃଖ ଭୋଗ ଆଇଲେ ପ୍ରାର୍ଥନା ବନ୍ଦ କରିଦଉଛନ୍ତି। ମାତ୍ର ଆମ ଯୀଶୁ ଖ୍ରୀଷ୍ଟ ଆମର ଆଦର୍ଶ, ଦୁଃଖ ଭୋଗ ଦ୍ୱାରା ସେ ଆଜ୍ଞାବହତା ଶିକ୍ଷା କଲେ।
ହାଲେଲୁୟା।
ପରମେଶ୍ୱର ସେ ଅଟନ୍ତି। ଆମେ ଦୁଃଖରେ ଥିବା ସମୟରେ ଆମ ପିଲାମାନେ ଆମକୁ ଦେଖୁଛନ୍ତି। ଏ ଅଭାବ ସମୟରେ ମଧ୍ୟ ବାପା ପ୍ରାର୍ଥନା ଯାଉଛନ୍ତି। ଏ ଅଭାବ ସମୟରେ ମଧ୍ୟ ଆଗରେ ଯେମିତି ଆରାଧନା କରୁଥିଲେ ସେମିତି ଆରାଧନା କରୁଛନ୍ତି, କୌଣସି ଫରକ ପଡୁନାହିଁ। ହେଲେ ମୋ ବାପାର ପରମେଶ୍ୱର ସତ୍ୟ ପରମେଶ୍ୱର।
ହାଲେଲୁୟା।
ମୁଁ ଚାଲିବି ଓ ମୋ ବାପା ଏମିତି ବହୁତ ଜଣଙ୍କ ସାକ୍ଷ୍ୟ। ନଗେନ୍ଦ୍ର ଜେନା ଦଳ ସେ ସାକ୍ଷ୍ୟ ଦଉଥିଲେ, କାନ୍ଦି ପକଉଥିଲେ। ମୋ ବାପାଙ୍କର ପ୍ରାର୍ଥନା, ମୋ ଜୀବନ ଏସବୁ ଦେଖିଲା ପରେ, ମୋ ଦାଦା ପଚାରିଲା ପରେ ମୁଁ କହିଲି, ନାଇଁ ଦାଦା, ମୁଁ ଆଉ ଆସିପାରିବି ନାହିଁ। ବାପାଙ୍କ ସହିତ ରହି ରହି ମୋର ମଧ୍ୟ ତାଙ୍କଠାରେ ବିଶ୍ୱାସ ହେଇଯାଇଛି। ସାକ୍ଷ୍ୟ ମୋର ପ୍ରିୟ ଭାଇ ଭଉଣୀମାନେ, କି ପ୍ରକାର ସାକ୍ଷ୍ୟ ତାଙ୍କର, କି ପ୍ରକାର ଆଦର୍ଶ ଜୀବନ ତାଙ୍କେ ମାନେ ଦେଖେଇଥିଲେ। ଆମେ ଐଶ୍ୱରିକ ବଂଶ ଚାହୁଁଛୁ, ଆମେ ଡିସାଇଡ କରିବା ସମସ୍ତେ ମା ବାପା, ଆମେ ଆମ ପରିବାରରେ ଆମର ପିଲାମାନଙ୍କ ପାଇଁ, ଆମ ଦୁନିଆ ଲୋକ କଥା ଛାଡ଼ି ଦିଅନ୍ତୁ, ଫାର୍ଷ୍ଟରେ ଆମର ପୁଅ ଝିଅ ପାଇଁ ଆମେ ଗୋଟେ ଆଦର୍ଶ ଜୀବନ ଦେଖେଇବା।
ହାଲେଲୁୟା।
ଆଦର୍ଶ। ଯୀଶୁଖ୍ରୀଷ୍ଟ ଆମକୁ ଗୋଟେ ନକ୍ସା, ଗୋଟେ ଫୁଟପ୍ରିଣ୍ଟ, ଗୋଟେ ବ୍ଲୁ ପ୍ରିଣ୍ଟ ଛାଡ଼ିକିନା ଗଲେ ଯେ କେମିତି ସେ ଆମ ପାଇଁ ଆଦର୍ଶ ହେଲେ। ଆମେ ମଧ୍ୟ ଆମର ପୁଅ ଝିଅ ପାଇଁ ଗୋଟେ ଆଦର୍ଶ ଜୀବନ। ମୁଁ ଜାଣିଛି ମୋ ବାପା ଏତେ ଧନୀ ନାହିଁ, ମୁଁ ଜାଣିଛି ମୋ ବାପା ପାଖରେ ସମ୍ପତ୍ତି ନାହିଁ, ମାତ୍ର ମୁଁ ତାର ଆଦର୍ଶ ଜୀବନକୁ ଦେଖିଛି, ତାର ଜୀବନ ଶୈଳୀକୁ ଦେଖିଛି।
ଆମେନ୍।
ପ୍ରାର୍ଥନା କରିବା ପାଇଁ ଟଙ୍କା ଦରକାର କି? ବିଶ୍ୱସ୍ତ ହେବା ପାଇଁ ଟଙ୍କା ଦରକାର କି? ଜ୍ଞାନ ଦରକାର କି ଆମକୁ? ବିଶ୍ୱସ୍ତତା ମୋ ମା ଠାରୁ ଶିଖିଛି, ପ୍ରାର୍ଥନା କରିବାଟା ମୋ ଦାଦାଙ୍କ ଠାରୁ ଶିଖିଛି। ମୋ କହିବାର ଉଦ୍ଦେଶ୍ୟ ବୁଝନ୍ତୁ, ଆମକୁ ଆଦର୍ଶ ହେବା, ଯୋଉଟା କି ଅନେକ ଜଣ ଫେଲ ହେଇଯାଇଛନ୍ତି, ଫେଲ ହେଇଯାଇଛନ୍ତି। ମଣ୍ଡଳୀକୁ ଚ୍ୟାଲେଞ୍ଜ ଦିଏ, ଆପଣଙ୍କର ପୁଅ ଝିଅ ଆଗରେ ଯଦି ଆପଣଙ୍କର ସାକ୍ଷ୍ୟ ନଷ୍ଟ ହେଲା, ଆଜି ଅନେକ ପୁଅ ଝିଅ ନିଜର ବାପା ମାନଙ୍କୁ ମା ମାନଙ୍କୁ ଆଦର୍ଶ କରୁନାହାନ୍ତି, ତାଙ୍କ କଥାକୁ ପଚାରୁନାହାନ୍ତି, ତାଙ୍କୁ ବୋଲେ ବିଭିନ୍ନ ତାଙ୍କ କଥା ରେସପେକ୍ଟ ନାହିଁ। କାହିଁକି? ସେମାନଙ୍କର ଆଦର୍ଶତା, ସେମାନଙ୍କର ରେସପେକ୍ଟ ସେମାନେ ହରେଇଛନ୍ତି ସେମାନଙ୍କର ପରିବାରରେ। ଯୋଉ ବାପା ମଦ ପିଇ ଆସି ନିଜ ଘରେ ସବୁବେଳେ ଗଣ୍ଡଗୋଳ କରୁଥିବ, ସେ ବାପାଙ୍କୁ ପିଲାମାନେ କି ପ୍ରକାର ସମ୍ମାନ ଦେଇପାରିବେ? ଏଇ ପ୍ରକାର ଘଟଣା ଗୁଡ଼ିକ ଘଟିଛି।
ଆମ ପରିବାର, ଆମେ ଏଇ ପ୍ରକାର ଗୋଟେ ବ୍ୟାକଗ୍ରାଉଣ୍ଡ ଆସୁଛି ଯେ ସମୟ ଆସୁଛୁ ଆମେ ଯେତେବେଳେ ଏଇ ପ୍ରକାର ପିତାମାତାଙ୍କୁ ସମାଦର କର, ବାପା ମଦୁଆଟା, ମୋ ମା ଚିଡ଼ଚିଡ଼ଟା, କେମିତି ଆମେ କରିପାରିବୁ? ଏଇ ପ୍ରକାର ବିଷୟ ଗୁଡ଼ିକ ଆମ ମନ ମଧ୍ୟରେ ଆସୁଛି। ପ୍ରିୟମାନେ, ଆମର ସେ ଅତୀତକୁ ଆମ ପରମେଶ୍ୱର ପୋଛି ଦେଇଛନ୍ତି। ଆମ ପାଇଁ ଗୋଟେ ଉତ୍ତମ ବର୍ତ୍ତମାନ ଆଉ ତାଠୁ ଉତ୍ତମ ଭବିଷ୍ୟତ ସେ ରଖିଛନ୍ତି। ଆମେ ଚେଷ୍ଟା କରିବା ଆଜିଠୁ। ହଁ, ଅମୁକ ପିଲାକୁ ତାଙ୍କ ବାପା ଲକ୍ଷେ କେତେ ଟଙ୍କା ଦେଇକିନା ବାଇକ୍ କିଣି ଦେଇ ପାରିଲେ, ମାତ୍ର ମୋ ପାଖରେ ପଇସା ନାହିଁ, ପଇସା ନାହିଁ। ମାତ୍ର ଏଇଟା ନାହିଁ, ମୋ ବାପା ବାଇକ୍ କିଣିଦେଲେ, ମାତ୍ର ମୋ ବାପା ଗୋଟେ ଆଦର୍ଶ ବାପା ଅଟନ୍ତି, ମୋ ମା ଗୋଟେ ଆଦର୍ଶ ମା ଗୋଟେ ଅଟନ୍ତି। ଏଇ ପ୍ରକାର ସାକ୍ଷ୍ୟକୁ ଆମେ ବହନ କରିବା। ମୋ ସହିତ ଆପଣମାନେ ଆଉ ଗୋଟେ ବାକ୍ୟ ଫିଟେଇବେ, ପ୍ରଥମ ପିତର ତାହାର 5 ଅଧ୍ୟାୟ, ତାପଛେ ମୁଁ ଆଗକୁ ବଢ଼ିବି। 3 ପଦ।
ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମ୍ଭମାନଙ୍କ ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର।
ଦେଖନ୍ତୁ, ଆମର ପଲ କୋଉଟା? ଆମର ଫ୍ୟାମିଲି ହଉଛି ଆମର ପଲ। କୁକୁର ପରି ଭୁକିକିନା ଏଇଟା ଗୋଟେ ଚାଲିଛି କି ନାଇଁ ପରିବାରରେ?
ୟୁଟ୍ୟୁବରେ ଦେଖିଲେ କଣ କରିବେ?
କିଛି ଦରକାର ନାହିଁ, କିଛି ଆମକୁ କହି କଣ ଲାଭ ଦେବ? ସେମାନେ ବହୁତ ସୁନ୍ଦର ଶୁଣିବେ ଆଉ ତାଙ୍କ ଚର୍ଚ୍ଚ ବି ଆ ଆ ଆ ପ୍ରଚାର କରିବେ ନାହିଁ। ହଁ। ମୋ ପ୍ରିୟମାନେ, ପଲର କଣ ହବ? ଆଦର୍ଶ ସ୍ୱରୂପ ହୁଅ। ଯେଉଁମାନଙ୍କର ଦାୟିତ୍ୱ ଭାର ତୁମ୍ଭମାନଙ୍କର ହସ୍ତରେ ସମର୍ପିତ ଅଛି। ଏଇଟା ପ୍ରାଚୀନଙ୍କୁ ପିତର କହୁଅଛନ୍ତି। ତୁମମାନଙ୍କର କଣ ହଉଛି? ମା ବାପା ମାନେ ନିଜର ମା ବାପା ପିଲାମାନଙ୍କୁ ଟିକେ ଜାଗ୍ରତ ରଖ। ପ୍ରାଚୀନ ଆହୁରି ମଣ୍ଡଳୀ ବିଷୟରେ କୁହାଯାଉଛି, ମାତ୍ର ଆମେ ମଣ୍ଡଳୀର ପ୍ରାଚୀନ ବାପା ଅଟନ୍ତି, ମଣ୍ଡଳୀର ପ୍ରାଚୀନ ମା ଅଟନ୍ତି ନେଇ ସେମାନଙ୍କୁ ଦାୟିତ୍ୱ ଭାର କଣ କର ତୁମେ? କର୍ତ୍ତାପଣ। କିଏ ଜାଣିଛୁ ନା? ତୋର ବାପା ପରା। ଏଇଟା କଥା, ତୋ ବାପାକୁ ଚିହ୍ନି ପାରୁନ କିରେ? ମୁଁ ତୋତେ ଖାଇବାକୁ ଆଣି ଦଉଛି ରେ। ଏଇଟା ହଉଛି କଥା। ମାତ୍ର ଆମେ ନିଜ ପରିବାରର ଆଦର୍ଶ ସ୍ୱରୂପ। ବାହାରେ ଯେତେବେଳେ ଯାଇଥିବେ ଆପଣମାନେ, ପୁଅ କି ଝିଅ ଫୋନ କରି, ବାପା କେତେବେଳେ ଆସୁଛୁ? ବାପା ଆସ ନାହିଁ, କେତେ ତୁମେ ଇଆଡ଼େ ଇଆଡ଼େ ରହୁଛ ବାପା, କେତେବେଳେ ଆମକୁ ସମୟ ଦେବ, କେତେବେଳେ ଆମେ ସେଠି ବସବ ତୁମେ, ତୁମ ସେଠି କଥା ହେବାର ଅଛି ବାପା। ଓ ସେତେବେଳେ ସେ ବାପା ଧନ୍ୟ ହେଇଯିବେ, ମା ଧନ୍ୟ ହେଇଯିବେ, ମୋର ପିଲାମାନେ ମତେ ଖୋଜୁଅଛନ୍ତି। ମଝିରେ ମୋର ଆଖିରୁ ଲୁହ ବାହାରି ପଡ଼ିଲା। ମୋର ଝିଅ କଣ କହିଲା ଜାଣିଛନ୍ତି ତ? ବାପା ମତେ ଘରେ ବୋର ଲାଗୁଛି। ହୋଟେଲରେ ଚାଲ ମା। ଏମିତି କଥା ଯଦି ଗୋଟେ ପୁଅ ଗୋଟେ ଝିଅର ପାଟିରୁ ଗୋଟେ ମା ବାପା ଶୁଣିବେ, ଯାହା ପାଖରେ ମା ଅଛନ୍ତି, ବାପା ଅଛନ୍ତି, ତାଙ୍କ ପାଖରେ ରହୁଛନ୍ତି, ତାଙ୍କୁ ଠିକ ସବୁ ଆବଶ୍ୟକ ପୂର୍ଣ୍ଣ କରୁଛନ୍ତି, ତ ସେ ଝିଅ ଯଦି କହିବ, ପୁଅ ଯଦି କହିବ ମତେ ଘରେ ବୋର ଲାଗୁଛି, ତୁମର ଚେହେରା ବୋର ଲାଗୁଛି, ତୋ କଥା କେତେ ଦୁଃଖ ଲାଗିବ ମୋର ପ୍ରିୟ ଭାଇ ଭଉଣୀମାନେ। ସେ କହିବା ପାଇଁ ମୁଁ ଚାହେଁ ଆପଣଙ୍କୁ, ମତେ ସେ ସାଙ୍ଗ ପସନ୍ଦ, ମତେ ଅମୁକ ପସନ୍ଦ ବୋଲି କହିଲେ ତୁମେ ଗୋଟେ ସକ୍ସେସଫୁଲ ଫାଦର ନାହିଁ, ତୁମେ ଗୋଟେ ବିଫଳ ପିତା। ତୁମେ ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ ହେଇପାରିବ, ଗୋଟେ ସକ୍ସେସଫୁଲ ପାଷ୍ଟର ହେଇପାରିବ, ମାତ୍ର ତୁମେ ଗୋଟେ ସକ୍ସେସଫୁଲ ଫାଦର କି ମଦର ହେଇପାରିବ ନାହିଁ। ଆଦର୍ଶ ବୋଲି କହି ପିଲାମାନେ ଖୋଜିବାର ଅଛି, ଖୋଜିବାର, ଆମକୁ ଆଦର୍ଶ ହେବାର ଅଛି। ପ୍ରତି କ୍ଷେତ୍ରରେ ଆମମାନଙ୍କୁ ଆମମାନଙ୍କର ପୁଅ ଝିଅଙ୍କର ଆଦର୍ଶ ହେବାର ଅଛି। ତା ପଛେ ମୁଁ ଆପଣମାନଙ୍କୁ ଆଉ ଟିକେ ଆଗକୁ ନେବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟକୁ ଆସିବେ। ମୁଁ 5ଟା ପଏଣ୍ଟ ଲେଖିଛି, ଆମ ସମୟ ଯଦି ସରିଯାଉଛି ମୁଁ ପଏଣ୍ଟ ବନ୍ଦ କରିଦେବି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆଶା କରେ ଆପଣମାନେ କିଛି କିଛି ଶିଖୁଥିବେ। 19 ଅଧ୍ୟାୟର 13-14 ପଦ।
ସେତେବେଳେ ସେ ଯେପରି ଶିଶୁମାନଙ୍କ ଉପରେ ହାତ ଥୋଇ ପ୍ରାର୍ଥନା କରନ୍ତି, ଏଥିପାଇଁ ସେମାନେ ତାହାଙ୍କ ନିକଟକୁ ଅଣାଗଲେ। ମାତ୍ର ଶିଷ୍ୟମାନେ ଆଣୁଥିବା ଲୋକମାନଙ୍କୁ ଧମକ ଦେଲେ। କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ, କାରଣ ସ୍ୱର୍ଗ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ହାଲେଲୁୟା।
ଶିଶୁମାନଙ୍କୁ ଯୀଶୁ ବାପ୍ତିସ୍ମ ଦେବା ପାଇଁ ଡାକୁନାହାନ୍ତି। ଏଇଟା ମନେ ରଖନ୍ତୁ। ଅନ୍ୟ ମଣ୍ଡଳୀ ଗୁଡ଼ିକରେ ଶିଶୁ ବାପ୍ତିସ୍ମ ଦେବା ବେଳେ ଶିଶୁମାନଙ୍କୁ ମୋ ନିକଟକୁ ଆଣ, ମନା କରୁନାହିଁ ବୋଲି କହିକିନା ସେମାନଙ୍କୁ ବାପ୍ତିସ୍ମ, ମାତ୍ର ଏଠି ଶିଶୁମାନଙ୍କୁ ବାପ୍ତିସ୍ମ ଦେବା ପାଇଁ ସେ ଡାକୁନାହାନ୍ତି। କଣ ପାଇଁ ଡାକୁଛନ୍ତି?
ପ୍ରାର୍ଥନା କରିବା ପାଇଁ।
ଲେଖାଗଲା, ସେତେବେଳେ ସେ ଯେପରି ଶିଶୁମାନଙ୍କ ଉପରେ ହାତ ଥୋଇ ପ୍ରାର୍ଥନା କରନ୍ତି, ଏଥିପାଇଁ ସେମାନେ, ସେମାନେ ମାନେ କିଏ?
ବାପା ମା।
ସଣ୍ଡେ ସ୍କୁଲ ଟିଚର, ପାଷ୍ଟର ନାହାନ୍ତି। ସଣ୍ଡେ ସ୍କୁଲ କାହା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଜାଣିଛନ୍ତି ନା? ଯୋଉ ପିଲାମାନେ ନନ୍ ଖ୍ରୀଷ୍ଟିଆନ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଯୋଉମାନଙ୍କ ମା ବାପା ଏବେ ଯାଏଁ କନଭର୍ଟ ହେଇନାହାନ୍ତି, ସେମାନଙ୍କ ପାଇଁ ସଣ୍ଡେ ସ୍କୁଲ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମାତ୍ର ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମାତ୍ର ଯୋଉମାନଙ୍କର ପ୍ୟାରେଣ୍ଟସ୍ ସେମାନେ ବିଶ୍ୱାସୀ ବିଶ୍ୱାସିନୀ ଅଟନ୍ତି, ସେମାନେ ନିଜର ପୁଅ ଝିଅ ମାନଙ୍କୁ ଶିଖେଇବେ, ସେମାନେ ନିଜର ପୁଅ ଝିଅକୁ ପ୍ରଭୁଙ୍କ ନିକଟରେ। ବୁଝନ୍ତୁ, ମୁଁ ଆମ ପୁଅ ଝିଅ ଘରେ କିଛି ଶିଖେଇବି ନାହିଁ, ତାକୁ କିଛି ଜଣେଇବି ନାହିଁ, ଖାଲି ସଣ୍ଡେ ସ୍କୁଲ ଯା, ସଣ୍ଡେ ସ୍କୁଲ ଯା, ହେବ ନାହିଁ। ଆମେ ମା ବାପା ମାନେ ଆମର ପୁଅ ଝିଅଙ୍କୁ ଆମର ଘରେ ଆମେ ସୁଶିକ୍ଷିତ କରିବା ପ୍ରଭୁଙ୍କ ଶିକ୍ଷା। ସେଥିପାଇଁ ବାପା ମାନଙ୍କର କାମ, ମା ମାନଙ୍କର କାମ, ସେମାନେ ଏ ଶିଶୁମାନେ ତାଙ୍କ ଇଚ୍ଛା ସେମାନେ ଯାଉନାହାନ୍ତି। ଯାଉଛନ୍ତି କି ସେମାନେ? ନିଜର ପ୍ୟାରେଣ୍ଟସ୍, ନିଜର ମା ବାପା ନିଜର ପିଲାମାନଙ୍କୁ ଧରି, ଖାସ କରି କିଏ? ବାପା। ବାପା ଧରିକିନା କଣ କରୁଛନ୍ତି? ଆସୁଛନ୍ତି। ମାତ୍ର ଏଇଟା କାହାକୁ ଜଣା ନାହିଁ କଥା? ଶିଷ୍ୟମାନଙ୍କୁ। ଦୁନିଆରେ ଏତେ ପେଗମ୍ବର, ଏତେ ଲୋକକୁ ଦେଖିବେ ଯେ କେହି ଜଣେ ମଧ୍ୟ କହିନାହାନ୍ତି ଯେ ଶିଶୁମାନେ ମୋ ନିକଟକୁ ଆସିବା ପାଇଁ। କେବଳ ଆମ ଯୀଶୁ ଖ୍ରୀଷ୍ଟ କହିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧରି, ଆମର ପିଲାମାନଙ୍କୁ ଧରି ଯୀଶୁ, କାହିଁକିନା ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ହୃଦୟରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି, ସମସ୍ତଙ୍କର ପାଇଁ ତାଙ୍କ ପାଇଁ ବୋଝ ଅଛି। ଏଇ ବାକ୍ୟରୁ ମୁଁ ଏତେ ବଢିଆ ଶିଖିଛି, ଯୋଉଠି ଗଲେ ଏବେ ପାଳକ ମାନେ ଯଦି କାହା ଘରେ ଭିଜିଟ କରିବା ପାଇଁ ଯିବେ, କାହା ସହିତ ବେଶୀ କଥାବାର୍ତ୍ତା ହେବେ? ବଡ ଲୋକ ସହିତ, ଯାହା ସହିତ ରୋକଡ଼ା ଫୋକଡ଼ା ମିଳିବ, ହଁ, ତାଙ୍କ ସହିତ ଭଲ ଆଜ୍ଞା, ଭଲ ଆପଣ, ଠିକ ଅଛି, ଚା ଭଲ ଥିଲା। ଟିକେ ଛୋଟ ଛୁଆ ସହିତ ମଧ୍ୟ ଟିକେ କଥାବାର୍ତ୍ତା ହୁଅ। ବୟସ୍କ ଲୋକମାନେ ଯିଏ ଥିବେ ତାଙ୍କ ପାଖରେ ମଧ୍ୟ ମା ଭଲ ଅଛନ୍ତି, ଚା ପିଇଲେ, ଖାଇଲେ, ସବୁ ଠିକ ଅଛନ୍ତି, କୋଉ ବିଷୟ ପାଇଁ ଆପଣ ପ୍ରାର୍ଥନା କରିବେ, ଏସବୁ ବିଷୟକୁ ଆମେ ଧ୍ୟାନ ଦେବା ଆମେ। ସେଥିପାଇଁ ଯୀଶୁଙ୍କ ନିକଟକୁ ଯେତେବେଳେ ଶିଶୁମାନଙ୍କୁ ଆଣୁଛନ୍ତି, ଆମର କାମ ହେଲା ଆମେ ତ ଯିବା ଯିବା, ଆମର ପିଲାମାନଙ୍କୁ ମଧ୍ୟ ନେଇକିନା ଯିବା। ମୋଶାଙ୍କ ପରି କଥା କହିବା ନେଇକି, ବାଳକମାନଙ୍କୁ ଛାଡ଼ିଦିଅ, ଯିବୁ ବୋଲେ ସମସ୍ତେ ଆମେ ଯିବୁ, କିଛି ବାକି ରହିବନି। ଆମେ ସମସ୍ତେ ଆମେ କହିବାର ଅଛି, ଆମେ ଯିହୋଶୂୟଙ୍କ ପରି, ମୁଁ ଓ ମୋର ପରିବାର ଆମ୍ଭେମାନେ ସଦା ପ୍ରଭୁଙ୍କର ସେବା କରିବୁ। ଆମମାନଙ୍କର ଏ ପ୍ରକାର କଥାବାର୍ତ୍ତା ହେବାର ଅଛି। ମୋ ସହିତ ଆପଣମାନେ ସେ ମାଥିଉ ସୁସମାଚାର ଆଣନ୍ତୁ, 17 ଅଧ୍ୟାୟ 14 ପଦରୁ ପଢିବାରେ ସାହାଯ୍ୟ କରିବେ।
ପରେ ସେମାନେ ଲୋକ ସମୂହ ନିକଟକୁ ଆସନ୍ତେ ଜଣେ ଲୋକ ତାହାଙ୍କ ପାଖକୁ ଆସି ଆଣ୍ଠେଇ ପଡ଼ି କହିଲା,
ହଁ, ଯୀଶୁଖ୍ରୀଷ୍ଟ ସେ ସ୍ଥାନରେ ନଥିଲେ। ଯୀଶୁଖ୍ରୀଷ୍ଟ ରୂପାନ୍ତରିତ ପର୍ବତକୁ ଯାଇଥିଲେ। ରୂପାନ୍ତରିତ ପର୍ବତକୁ ଯିବା ସମୟରେ ତଳେ ଗୋଟେ ଘଟଣା ଗୋଟେ ଘଟୁଛି, ଲୋକ ଗହଳି ଅଛନ୍ତି। ସେଇ ସମୟରେ ଯୀଶୁ ଆସୁଛନ୍ତି, ସେଇ ସମୟରେ ଜଣେ ଲୋକ ଆସି ଯୀଶୁଙ୍କ ପାଦ ତଳେ ବସି ଆଣ୍ଠେଇ ପଡି କହୁଛି। କିଏ କହୁଛି? ଏଇଟା ଗୋଟେ ବାପା କହୁଛି। କଣ କହୁଛି?
ହେ ପ୍ରଭୁ, ମୋହର ପୁଅକୁ ଦୟା କରନ୍ତୁ।
ଗୋଟେ ବାପା ଦେଖନ୍ତୁ, ସେ ନିଜର ଛୁଆକୁ ଧରିକିନା ଯୀଶୁଙ୍କ ପାଖକୁ ଆସିକିନା କହୁଅଛନ୍ତି, ହେ ପ୍ରଭୁ, ମୋର ଛୁଆକୁ ଦୟା କର। ଲେଖାଯାଇଛି,
କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି, ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡୁଅଛି।
ଦେଖ ମୋ ପ୍ରିୟମାନେ, ଆଜି ଆମେ ଡେରିରେ ପ୍ରଭୁଙ୍କ ପାଖକୁ ଆଇଲୁ, ଡେରିରେ ଅନେକ ବିଷୟ ଆମେ ଜାଣିଲୁ। ଆମେ ଦେଖୁଛୁ ଆମ ଛୁଆ ଗୁଡ଼ିକ ବିଗିଡ଼ିକିନା ଅଛନ୍ତି, କଥା ମାନୁନାହାନ୍ତି, ଜବାବ ଦଉଛନ୍ତି, ଦୁଷ୍ଟ ହଉଛନ୍ତି, ନ କରିବା କଥା କରୁଛନ୍ତି, ନ କହିବା କଥା କହୁଛନ୍ତି। ସେଇ ସମୟରେ ଏଇ ବାପାଙ୍କ ପରି ଆମେ ଯୀଶୁଙ୍କ ପାଖକୁ ଯିବାର ଅଛି ଆଉ କହିବାର ଅଛି, ପ୍ରଭୁ, ମୋର ପୁଅକୁ ଦୟା କର। ତାଙ୍କୁ ନେଇଯିବାର ଅଛି। ଛୁଆକୁ ଧରିକିନା ଯାଉଛନ୍ତି, କହୁଛନ୍ତି, ଦୁନିଆ ସରେଇ ଦେଲି, କୋଉଠି ମୋର ପୁଅ ଠିକ ହେଇପାରିଲା ନାହିଁ। ମୁଁ ଜାଣିଛି ଆପଣଙ୍କ ପାଖରେ ମୋର ପୁଅ ଝିଅ ଠିକ ହେଇପାରିବେ। ଦୁନିଆର ଦୟା ଦରକାର ନାହିଁ ମତେ, ତୁମର ଦୟା ଦରକାର। ଦୟା ମୋର ପୁଅ ଝିଅକୁ ଦରକାର ଅଛି ମତେ ଭାଇ। ଆଜି ମୁଁ କହିବା ପାଇଁ ଚାହେଁ, ଏଇଟା ହଉଛି ଏମିତି ଖାଲି ପବନରେ କହିବା କଥା ନାହିଁ, ଏଇଟା ହଉଛି ସତ୍ୟ କଥା ଆଉ ଜୀବନରେ ସଫଳ ହେବା କଥା ଏଇଟା। ଆଉ ଯଦି ଆପଣ କହିବେ, ମୁଁ ଠିକ ଭାବରେ ମୋର ପିଲାକୁ ତୁମ ମାର୍ଗରେ ଚଲେଇବା ବିଫଳ ହେଇଛି, ଗୋଟେ ବାପା ଯଦି କାନ୍ଦିଲା, ଗୋଟେ ମା ଯଦି କାନ୍ଦିଲେ, ତାହେଲେ ପରମେଶ୍ୱର ତାଙ୍କର ଚକ୍ଷୁ ଦେଖି ତାଙ୍କର ପିଲାମାନଙ୍କୁ ପରିବର୍ତ୍ତନ କରିଦେବେ। ସେଇ ଚାଲିଶ ଧରିକି ଯାଉଛନ୍ତି, ଯାଇକି କହୁଛନ୍ତି, ମୋର ପୁଅକୁ ଦୟା କରନ୍ତୁ, କାରଣ ସେ ମୁର୍ଗୀ ରୋଗରେ ବଡ଼ କଷ୍ଟ ପାଇଅଛି, ତେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡ଼ୁଅଛି। ମୁଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ତାହାଙ୍କୁ ଆଣିଲି, ମାତ୍ର ସେମାନେ ତାଙ୍କୁ ସୁସ୍ଥ କରି ପାରିଲେ ନାହିଁ। ଯୀଶୁ କ'ଣ କହୁଛନ୍ତି? ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେ କାଳ ମୁଁ ତୁମ୍ଭମାନଙ୍କ ସାଙ୍ଗରେ ରହିବି? କେତେ କାଳ ତୁମ୍ଭମାନଙ୍କର ବ୍ୟବହାର ସହିବି? ତା କହୁଛନ୍ତି, ତାହାକୁ ଏଠିକି ମୋ ପାଖକୁ ଆଣ। ଏଇଟା କହୁଛନ୍ତି, ମୋ ପାଖକୁ ଆଣ। ଯେତେ ଦୁଷ୍ଟ, ଯେତେ ଜଣ ଫେଲୁଛନ୍ତି, ଯେତେ ଜଣ ମନା କରୁଛନ୍ତି, ହେଲେ ମୁଁ ମନା କରୁନାହିଁ। ମୁଁ ଗୋଟେ କହୁଛି, ତାକୁ ଆଣ, ମୋ ପାଖକୁ ଆଣ। ଆଣିଲା କଣ ହେଲା? ଆଉ ଯୀଶୁ ଭୂତକୁ ଧମକାନ୍ତେ, ରେ ମଦ, ଏ ଅବାଧ୍ୟର ଆତ୍ମା, ଏ ଫାଲନା ଫାଲନା, ସବୁକୁ ଧମକାଇବା ପାଇଁ ଯୀଶୁ ରେଡି ଅଛନ୍ତି। ଆପଣ ଭାବନ୍ତୁ ନାହିଁ ଯୀଶୁ କେବଳ ପବନକୁ ଏକା ଧମକାଇବେ, ସେମିତି ନାହିଁ। ସେ ସବୁକୁ ଧମକାଇବାର ଶକ୍ତି ତାଙ୍କ ପାଖରେ ଅଛି। ଆଉ ଯୀଶୁ ଭୂତକୁ ଧମକାନ୍ତେ ସେ ତାହାଠାରୁ ବାହାରିଗଲା ଓ ବାଳକଟି ଇମିଡିଏଟ, ଲେଖାଗଲା ନା, ସେହି ଦଣ୍ଡରୁ ସୁସ୍ଥ ହେଲା। ଅମକ ନାହିଁ, ଅମକ ନାହିଁ, ଦେଖ, 3 ମାସ, 4 ମାସ, 5 ମାସ ଏମିତି ନାହିଁ, ସେହି ଦଣ୍ଡରୁ। ୱାଓ, କି ଏଟା ଆମ ମା ବାପା ମାନଙ୍କର ଏଇଟା ହଉଛି କାହିଁକି ମୁଁ ବିଗିଡ଼ିକି ନଥିଲି, ମୁଁ ଯୀଶୁଙ୍କ ପାଖକୁ ଆସିବାରୁ ମୁଁ ଆଜି ସୁଧରିଛି, ଭଲ ହେଇଛି। ମତେ ଏଇଟା 100% ଜଣା, ମୋର ପୁଅ ଝିଅଙ୍କୁ ମୁଁ ଯେତେ ଭଲ ଏଜୁକେସନ ଦେବି, ମୁଁ ଯେତେ ଭଲ ଖାଇବା ପିଇବାକୁ ଡ୍ରେସ୍ ପଟା ଦେବି, ସେମାନେ ସୁଧୁରି ପାରିବେ। କେବଳ ଯୀଶୁ ଖ୍ରୀଷ୍ଟ ହିଁ ସେମାନଙ୍କୁ ସୁଧାରି ପାରିବେ। ଠିକ ମାର୍ଗକୁ ଆଣିପାରିବେ। ସେଥିପାଇଁ ମୋର ବୋଝ, ମୋର ସ୍ତ୍ରୀର ବୋଝ, ଆମେ ରାତିରେ ଶୋଇବା ପୂର୍ବରୁ ସବୁବେଳେ ଆମେ ପ୍ରାର୍ଥନା କରୁ, ପ୍ରଭୁ, ମୋ ଝିଅକୁ ପରିତ୍ରାଣ ଦରକାର, ମୋର ପୁଅକୁ ପରିତ୍ରାଣ ଦରକାର। ମୁଁ ଜାଣିଛି, କାରଣ ଆମେ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ଆମେ ଏଇ ପ୍ରକାର ଯୋଉ ଜଗତ ଅଛି, ଏଇ ଜଗତରୁ କେହି ଆମକୁ ଉଦ୍ଧାର କରିପାରିବ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆମକୁ କରିପାରିବେ। ତାଙ୍କ ପାଖକୁ ଆମର ଦାୟିତ୍ୱ ହେଲା ଆମ ପୁଅ ଝିଅଙ୍କୁ ଆମେ ତାଙ୍କ ନିକଟକୁ ନେବାର ଅଛି। 10 ମିନିଟରେ ମୁଁ ଆଉ ଯଦି ଗୋଟେ ଟପିକ ପାରୁଛି, ଆପଣମାନଙ୍କୁ କହିବି। ମାଥିଉ, ସରି, ଏଫିସୀୟ 6 ଅଧ୍ୟାୟକୁ ଆସିବେ। ପ୍ରଥମ ବିଷୟ ଆମେ ଆଦର୍ଶ ହେବା। ଦ୍ୱିତୀୟ ବିଷୟ ଆମେ ସେମାନଙ୍କୁ ଯୀଶୁଙ୍କ ପାଖକୁ ଆମେ ଆଣିବା। ଆମେ ଐଶ୍ୱରିକ ବଂଶ ଆମକୁ ତିଆରି କରିବାର ଅଛି। ସେ ପ୍ରତିଜ୍ଞା କରିଛନ୍ତି 6ର 4 ପଦ।
ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ।
ପିତାମାନେ, ଫାର୍ଷ୍ଟ କଥା କୁହା, ତୁମେ କଣ କର ନାହିଁ? ବିରକ୍ତ କର ନାହିଁ।
ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
ମାତ୍ର ଶିକ୍ଷା ଦେଖ, ବାପା ମାନଙ୍କର କେତେ ଦାୟିତ୍ୱ। ବାପା ମାନେ ନିଜର ପୁଅମାନଙ୍କୁ, ଝିଅମାନଙ୍କୁ କଣ କରିବେ? ସେ ପ୍ରଭୁଙ୍କର ଶିକ୍ଷା ଦେବେ। ବାଇବଲ ଷ୍ଟଡି ନାହିଁ ହେଲା, ବାଇବଲର କ୍ୟାରେକ୍ଟର ଗୁଡ଼ିକର ଶିକ୍ଷା ଗୁଡ଼ିକ। ଦେଖେ ଜୋସେଫ ଟିକେ ଦେଖ ବାପା, ଦେଖ ଦାନିଏଲକୁ ଟିକେ ଦେଖ, କି ବଢିଆ କ୍ୟାରେକ୍ଟର ଗୁଡ଼ିକ କହି କହି ଦେଖ କି ପ୍ରକାର ଭାବେ ସେ ପୋଟିଫରର ସ୍ତ୍ରୀ ଠାରୁ ଧାଇଁକି ପଳେଇଲା। ଏଇଟା ଯାକ ଷ୍ଟୋରି ଯାକ ଆମର ପୁଅ ଝିଅ ମାନଙ୍କୁ କହିପାରିବା କି ନାହିଁ ଆମେ? କହିପାରିବା। ନିଜର ୟୁଥ୍ ବା ଧାଙ୍ଗଡ଼ି ବା ଧାଙ୍ଗଡ଼ା ପୁଅ ଝିଅ ମାନଙ୍କୁ ମଧ୍ୟ ଆମେ କହିପାରିବା, ମା ଲୋ, ବ୍ୟସ୍ତ ହେନା, ବ୍ୟସ୍ତ ହେନା, ଧୈର୍ଯ୍ୟ ହରା ହେନା, ପ୍ରଭୁ ତୋ ପାଇଁ ଗୋଟେ ରଖିଛନ୍ତି, ପ୍ରଭୁ ତୋ ପାଇଁ ଗୋଟେ ତିଆରି କରିଛନ୍ତି। ଦେଖେ, ପ୍ରତ୍ୟେକଙ୍କ ପାଇଁ ଗୋଟେ ଗୋଟେ କରିଛନ୍ତି, ତୋ ପାଇଁ ମଧ୍ୟ କରିଛନ୍ତି। ତୁ ଇଆଡ଼େ ସିଆଡ଼େ ଭୁଲ ନା। ମା ବାପା ମାନେ ନିଜର ପୁଅ ଝିଅମାନଙ୍କୁ ପ୍ରତି କ୍ଷେତ୍ରରେ ଏହି ପ୍ରକାର ଆମର ଶିକ୍ଷା ଦେବା ଅଛି। କେମିତି ଶିକ୍ଷା ଦେବେ? ଏଠି ବହୁତ କ୍ଲିୟର ଭାବେ ମୁଁ ବାଳକର ଗନ୍ତବ୍ୟ ପଥ ବାକ୍ୟଟାକୁ ମୁଁ ଏତେ ଏବେ କାଢୁନାହିଁ, ସେଟା ଆପଣମାନେ ଜାଣିଛନ୍ତି। ଆଉ ଆପଣ ଜାଣିଥିବେ ଆଉ ଗୋଟେ ବାକ୍ୟ ଦ୍ୱିତୀୟ ବିବରଣୀରୁ ମୁଁ ଆପଣମାନଙ୍କ ପାଇଁ କାଢ଼ିଦେବି, ବହୁତ ସହଜ ହେବ ଆମକୁ ବୋଲି ମୁଁ କାଢୁଛି। ଦ୍ୱିତୀୟ ବିବରଣୀ ତାହାର 6 ଅଧ୍ୟାୟ, ଆମମାନଙ୍କର ଅତି ପରିଚିତ ବାକ୍ୟ, ତାହାର 7 ପଦ ଯଦି କିଏ ସାହାଯ୍ୟ କରିବେ ମୋତେ ପଢିବା ପାଇଁ।
ଆଉ ତୁମେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ।
କେମିତି ଶିଖାଇବ? କିଏ ଶିଖେଇବେ? ବାପା ମା। ତ ଦାୟିତ୍ୱ ହେଲା ଯତ୍ନପୂର୍ବକ, ଖାମଖିଆଲି ଭାବରେ, ଅତି ଜାଗ୍ରତରେ ତ ଆପଣା ସନ୍ତାନ ଗଣକୁ ତାହା କଣ କରିବ? ଶିଖେଇବ। କଣ ଶିଖେଇବ? ପ୍ରଭୁଙ୍କର ବିଷୟରେ ତୁମେ ଶିଖେଇବ। ଆଉ
ତୁମେ ଆପଣା ଗୃହରେ ବସିବା ବେଳେ।
ବସିବା ବେଳେ ନାଇଁ କି? ଏହାର ଅର୍ଥ ମା ବାପା ମାନେ ନିଜର ପୁଅ ଝିଅ ସହିତ ଟିକେ ବସନ୍ତୁ।
ହାଲେଲୁୟା।
ବସନ୍ତୁ, ସମୟ ଟିକେ ସ୍ପେଣ୍ଡ କରନ୍ତୁ। ବସିଲା ବେଳେ କଣ କଥାବାର୍ତ୍ତା ହେବ? ପାଠ ବିଷୟରେ କଥାବାର୍ତ୍ତା ହୁଅନ୍ତୁ, ବହୁତ ବଢିଆ କଥା। ଖେଳ ବିଷୟରେ କଥାବାର୍ତ୍ତା ହୁଅନ୍ତୁ। ଖେଳି ଆଇଲୁ, ଯାଇଥିଲୁ ବାପା କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ, କେମିତି କେମିତି ହେଲା, କଣ ହେଲା, ଟିକେ କଥାବାର୍ତ୍ତା। ସ୍କୁଲରୁ ଆଇଲା ପରେ ମଧ୍ୟ ସ୍କୁଲ ବିଷୟରେ ଟିକେ କଥାବାର୍ତ୍ତା, ଟ୍ୟୁସନ ବିଷୟରେ ଟିକେ କଥାବାର୍ତ୍ତା। ଆଉ ମାତ୍ର ଏଇଟା ଭୁଲନ୍ତୁ ନାହିଁ, ପ୍ରଭୁଙ୍କ ବିଷୟରେ କଥାବାର୍ତ୍ତା।
ଆମେନ୍।
ବସିଲା ବେଳେ କୋଉଠି ବସିଲା ବେଳେ? ଖାଲି ଚର୍ଚ୍ଚରେ ନାହିଁ, ଘରେ ବସିଲା ବେଳେ। ବସିଲା ବେଳେ ଯୋଉମାନେ କଥାବାର୍ତ୍ତା ହେଉଛନ୍ତି ବହୁତ ଭଲ, ଯୋଉମାନେ ହେଉନାହାନ୍ତି କଥାବାର୍ତ୍ତା ହୁଅନ୍ତୁ। ଯତ୍ନପୂର୍ବକ ଶିଖାଇବ ତୁମେ ଆପଣା ଗୃହରେ ବସିବା ବେଳେ
ଓ ତୁମ୍ଭେ ପଥରେ ଚାଲିବା ବେଳେ।
ନାଇଁ କି? ମା ଗୋ, ତୁ ଟିକେ ପଥରେ ଚାଲ, ମୁଁ ଟିକେ ଆଗରେ ଯିବି, ସେମିତି ନୁହେଁ। ଚାଲିଲା ବେଳେ ମନେକର ଗାଡ଼ିରେ ଯାଉଛନ୍ତି, ଆଜିକାଲି ତ ଚାଲିକିନା ବହୁତ ଜଣ ଯାଉନାହାନ୍ତି, ଅଟୋରେ ଯାଉଛନ୍ତି, ଅମକ ସମକ ସୁବିଧା ଦେଖିକିନା କଥାବାର୍ତ୍ତା କୁହନ୍ତୁ ଚାଲିଲା ବେଳେ।
ତୁମ୍ଭେ ଶୟନ କରିବା ବେଳେ।
ଓ ବଢିଆ, ନାଇଁ ମା ତ ସେ କରେ ସମୟ ଘରେ ନାଇଁ, ଶୟନ କଲା ବେଳେ ମଧ୍ୟ ଟିକେ ପ୍ରଭୁଙ୍କ ବିଷୟରେ। ଆମ ଐଶ୍ୱରିକ ବଂଶ ଦରକାର ମୋ ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ମୁଁ ଏ କଥା ଆପଣମାନଙ୍କୁ କହୁଛି।
ଓ ତୁମେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
କୋଉ ବିଷୟରେ? ହଁ, ପ୍ରଭୁଙ୍କ ବିଷୟରେ, ବାଇବଲ ବିଷୟରେ କଥାବାର୍ତ୍ତା। ଏଠି ଲେଖା ହେଇଛି, 4 ପଦ ପଢନ୍ତୁ କିନା।
ହେ ଇସ୍ରାଏଲ, ଶୁଣ।
ଶୁଣ।
ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି।
ଏଇ ବିଷୟରେ କଥା।
ହାଲେଲୁୟା।
ହାଲେଲୁୟା।
ଦୁନିଆରେ କେତେ ଦେବୀ ଦେବତା ଅଛନ୍ତି ଯାଏ ଆସା ନାହିଁ, ମାତ୍ର ପୁଅରେ ଝିଅ ଜାଣେ ଆମେ ଯୋଉ ପରମେଶ୍ୱରଙ୍କୁ ସେବା କରୁଛୁ ସେ ହିଁ ଏକମାତ୍ର ପରମେଶ୍ୱର।
ହାଲେଲୁୟା।
ଏଇଟା ଡେଫିନେଟ ଶିଖେଇବ। ଶିଖାଇଲେ ସ୍କୁଲରେ ଗଲାବେଳେ ସେ କଦଳୀ ନଡ଼ିଆ ନେଇକି ଯିବେ ନାହିଁ କି ସେମାନଙ୍କର ଦେବୀ ଦେବତାଙ୍କୁ ମୁଣ୍ଡିଆ ମାରିବେ ନାହିଁ। ସେମାନେ ଜାଣିଛନ୍ତି ନାଇଁ କି ସକଳ ଦେବତା ପ୍ରତିମା ମାତ୍ର
ମୋ ଯୀଶୁ ରାଜନ ଈଶ୍ୱର।
ସତ୍ୟ ଈଶ୍ୱର। ସେମାନେ ଜାଣିଦେବେ, ଭୋଗ ଖା ଖାଇବେ ନାହିଁ ସେମାନେ, କଦଳୀ ଖା ଖାଇବେ ନାହିଁ ସେମାନେ, ଭୋକ ଲାଗୁଛି ବୋଲି ବି ନା ଆମେ ଖାଇବୁ ନାହିଁ। କାହିଁକି? ଆମ ବାପା ଶିଖାଇଛନ୍ତି, ଆମେ ଯାହାର ସେବା କରୁଛୁ ସେ ହିଁ ଏକମାତ୍ର, ତାଙ୍କ ଛଡା ଆଉ କେହି ନାହାନ୍ତି। ଏଇଟା ଆମର ପୁଅ ଝିଅକୁ ଆମେ ଶିଖେଇବାର ଅଛି ମଧ୍ୟ। ତାପରେ ଲେଖାଯାଉଛି, ପଢନ୍ତି କି 8 ପଦରୁ।
ଆଉ ତୁମେ ଚିହ୍ନ ସ୍ୱରୂପ ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମ୍ଭ ଚକ୍ଷୁ ଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ।
ହଁ, ଟିକଲି ବୋଲି ଭାବନ୍ତୁ ନାହିଁ ହେଲା। ହଁ, କିତାବ ଅଛି।
ଆହୁରି ତୁମେ ଆପଣା ଗୃହଦ୍ୱାର ଚଉକାଠରେ ଓ ବାହାର ଦ୍ୱାରରେ ତାହା ଲେଖିବ।
କେତେ ବଢିଆ କଥା। ଆମେ ଯେତେବେଳେ ମିଟିଂ ଯାକ ଯାଉଛୁ, ସେଠି ବହୁତ ସୁନ୍ଦର ପ୍ରଭୁଙ୍କର ବାକ୍ୟ ଯାକ ମିଳିଯାଉଛି। ସେଟା ଯାକ ଆମ ଘରେ ଆମକୁ ଟଙ୍ଗେଇବାର ଅଛି। ଆମର ଷ୍ଟଡି ରୁମରେ ମୁଁ ଗୋଟେ ଟାଙ୍ଗିଛି, ମୋ ପୁଅ ପଢୁଥିବ ଆଉ କହୁଥିବ ନାଇଁ କି, ଯୀଶୁଙ୍କ ରକ୍ତରେ ହିଁ ଆମକୁ ପାପ କ୍ଷମା ମିଳିବ। ବାକ୍ୟ ଯାକ ଆମେ ଟଙ୍ଗେଇ ଟଙ୍ଗେଇ ରଖିବା। ଯାହା ନାନୀ ଘରେ ଦେଖୁଥିଲି ଯେ ପ୍ରଥମେ ତାଙ୍କ ରାଜ୍ୟର ଧାର୍ମିକତା, ଏଇ ସମସ୍ତ ବିଷୟ ଆମର କଣ ଟାଙ୍ଗିଛି ଆମର ଘରେ ଭିତରେ। ଏଇଟା ଯାକ ବହୁତ ଗଭୀର କଥା ନାହିଁ, ବହୁତ ଛୋଟ ସରଳ କଥା ଗୁଡ଼ିକ ଆମମାନଙ୍କର। ଏଇ ସବୁ ଯାକ ଆମମାନଙ୍କର ହେଲେ ଆମେ ଐଶ୍ୱରିକ ବଂଶ ଆମେ ଚେଷ୍ଟା କରୁଛୁ। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ମୁଁ, ଆଉ 5 ନମ୍ବର ମଧ୍ୟ ଯଦି ଖାଲି ମୁଁ କହିଦେଉଛି। ପ୍ରଥମ ତୀମଥି 3 ଅଧ୍ୟାୟ 4 ପଦ।
ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ।
କେମିତି ଶାସନ? ହଁ, ଶାସନ ଗୋଟେ ମନ୍ଦ ଶାସନ ମଧ୍ୟ ଅଛି, ଆଉ ଗୋଟେ ଉତ୍ତମ ଶାସନ। କାହିଁକି ନା ତାହାଙ୍କର ପାଞ୍ଚଣ ବାଡି ମତେ ବୁଝିପାରୁଛନ୍ତି ନା? ଆମର ବାଡି ତାଙ୍କୁ ନ ଭାଙ୍ଗୁ, ଆମ ବାଡି ତାଙ୍କୁ ନଷ୍ଟ ନ କରୁ, ଆମର ମାଡ଼, ଆମର ବାଡି, ଆମର ଶାସନ ତାଙ୍କୁ ସାନ୍ତ୍ୱନା ଦେବାର ଅଛି। ତାଙ୍କୁ ଦିଏ ଉତ୍ତମ ଉତ୍ତମ ରୂପେ ଶାସନ କରିବାଟା ଭୁଲିବେ ନାହିଁ। ଏଇଟା ଶାସନ ବହୁତ ଆବଶ୍ୟକ ରହିଛି। ଆଉ ମାରିଲା ବେଳେ କୋଉଠି ମାରିବେ ମଧ୍ୟ ଶିଖେଇ ଦଉଛି। ବାଇବଲ କହୁଛି ପିଠିରେ। କାହିଁକି? ପେଶୀ ମାଂସ ଅଛି, ମାରିଲେ ମଧ୍ୟ ହାଡ଼ ଫାଡ଼ ଭାଙ୍ଗିବ ନାହିଁ। ହେଲା, କେତେ ଜଣ ଅଛନ୍ତି ଏମିତି କରି ରାମ୍ପୁଡ଼ି ଦେବେ। ରାମ୍ପୁଡ଼ି ଦବ ତୁମେ, ଶତ୍ରୁ କି ତୁମର? କେମିତି ପନିଶ କରବାଟା, କେମିତି ଶାସନ କରବାଟା। ଅନେକ ସମୟରେ ଖାଲି ମାଡ଼ ଆଗା ନାହିଁ, ତୁ ଏମିତି କଲୁ, ଆଜି ତୋର ଖେଳ ବନ୍ଦ। ସେখানে ପିଲା ଆଣ୍ଠୁକୁ ଟାକା କରୁତେ ଶୁଣିଛୁ। ପନିଶମେଣ୍ଟ କେମିତି ଦେବାର ମଧ୍ୟ ଆମେ ଜାଣିବାର ଅଛି।
କ୍ରୋଧରେ ଶାସନ କରିବା ଦରକାର ତାକୁ।
ହଁ, ଠିକ ଅଛି, ଶାସନ ଉତ୍ତମ ରୂପେ ଶାସନ ଠିକ ଅଛି, ସେ ଶାସନ। ଆଉ ଗୋଟେ ବାକ୍ୟ ଆମେ ପଢିକିନା ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ଏବ୍ରୀ ପୁସ୍ତକକୁ ଆପଣମାନେ ଆସନ୍ତୁ, ତାର 3 ଅଧ୍ୟାୟର 13 ପଦ ଆମେ ପଢିଦେଲେ। ମୁଁ ଅଲଗା ଆଡ଼ୁ ପଢିକିନା ମୁଁ ଆଣିଥାନ୍ତି, ମାତ୍ର ମୁଁ ସରେଇ ବୋଲି ଏଇଟା ମୁଁ ପଢଉଛି ଆପଣମାନଙ୍କୁ।
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କଠିନ ମନା ନ ହୁଏ, ସରି, କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ।
ଖାଲି ଶାସନ ନାହିଁ, କଣ ଦରକାର ଅଛି? ଉତ୍ସାହ। ପ୍ରତିଦିନ ଲେଖା ହେଇଛି। କାହାକୁ? ପରସ୍ପରକୁ ଉତ୍ସାହ। ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ଯେତେବେଳେ ନେଇକି ପାଣିରୁ ବାହାରି ଆସୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ କିଏ ଉତ୍ସାହ କରୁଛନ୍ତି?
ପିତା ପରମେଶ୍ୱର।
କି ବଢିଆ ଉତ୍ସାହ! ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ଉତ୍ସାହ ଦରକାର। ଗୋଟେ ଭଲ କିଛି କରିଦେଲା, ତୁ ବଢିଆ ପେଣ୍ଟିଂ କରୁଛୁ ରେ ପୁଅ ବୋଲି କହିଲେ ପିଲା କେତେ ଖୁସି ହେଇଯିବ। ତୁ ବଢିଆ ରୋଷେଇ କରୁଛୁ ଲୋ ମା, ତୁ ଭଲ ଘର ଝାଡୁ କରୁଛୁ। ହଁ, ଆମ ଗୌରବକୁ ଝାଡୁ କରିବାକୁ ଦିନେ ମୁଁ କହିଲି, ଆମ ଘର ଏମିତି ଧରଲା ଆଉ ଏମିତି ହିଁ ବୁଲିଦେଲା, ପୁରା ଝାଡୁ ହେଇଗଲା ଘର। ବୁଝିପାରିଲ? ହଁ କି ନାଇଁ ଘର? ହଁ, ବଢିଆ, ପୁରା ଏମିତି କରି ବୁଲି ଦେଲା, ହେଇଗଲା। ବୁଝିପାରୁଛନ୍ତି? ହଁ, ଆମେ ଦେଖୁ ଆମର ଝିଅମାନେ ଯେତେବେଳେ ଆମେ ଭୋଜି ଭାତ ସରିଗଲେ, ସେମାନେ କି ସୁନ୍ଦର ଭାବେ ଥାଳି ଯାକ ମାଜିବେ, ଏସବୁ ଯାକ ବୋଲେ ଆମକୁ କେତେ ଉତ୍ସାହ ସେମାନଙ୍କୁ, ଏତେ ବଢିଆ। ପ୍ରତିଦିନ ଆମେ ପରସ୍ପରକୁ ଆମେ ଉତ୍ସାହ ଦେବା। ଯାଉ ପୁଅ, ତୁ ଠିକ ଟାଇମରେ ଶୋଇପଡ଼ିଲୁ, ଠିକ ଟାଇମରେ ତୁ ସକାଳୁ ଉଠିଲୁ। ବୁଝିପାରୁଛ? ଛୋଟିଆ ଛୋଟିଆ କଥାରେ ଆମେ ପିଲାମାନଙ୍କୁ ଆମେ ଐଶ୍ୱରିକ ବଂଶକୁ ଆମେ ତିଆରି କରିବା, କାରଣ ସେ ପ୍ରତିଜ୍ଞା କରିଛନ୍ତି, ସେ ଆମକୁ ଏକ କରିଛନ୍ତି, ଆଉ ସେ ଚାହାନ୍ତି। ମଣ୍ଡଳୀ ଚାହେଁ ନାହିଁ, ସମାଜ ଚାହେଁ ନାହିଁ, ଅନ୍ୟ ଲୋକ ପଡ଼ିଶା ଲୋକ ଚାହାନ୍ତି ନାହିଁ, ମାତ୍ର ସ୍ୱର୍ଗର ପରମେଶ୍ୱର ଚାହାନ୍ତି, ଐଶ୍ୱରିକ ବଂଶ ଚାହାନ୍ତି। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଏହା ପରମେଶ୍ୱରଙ୍କ ପ୍ରତିଜ୍ଞା। ମୋର ପ୍ରିୟମାନେ, ପରମେଶ୍ୱର ଆମକୁ ପ୍ରତିଜ୍ଞା କରିଛନ୍ତି ଯେ ଆମକୁ ସେ ସ୍ୱର୍ଗୀୟ ବଂଶ, ଐଶ୍ୱରିକ ବଂଶ ସେ ଆମମାନଙ୍କୁ କରିବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି। ସେଥିପାଇଁ ଆମକୁ ସେ ଏକ କରିଛନ୍ତି। ଆମେ ଏକ ହେବା ଲୋକ ନାହିଁ। ମୋ ସ୍ତ୍ରୀ ଯଦି ପାଣି, ମୁଁ ନିଆଁ ହଉଥିଲି। ଆମ ଏଇ ପ୍ରକାର ଆମମାନଙ୍କ ଭିତରେ ଥିଲା, ମାତ୍ର ପରମେଶ୍ୱରଙ୍କ ବାକ୍ୟ, ପରମେଶ୍ୱରଙ୍କ ଆତ୍ମା ଆଉ ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କୁ ଏକ କରିଛନ୍ତି। ଆଉ ଏଥିପାଇଁ ଏକ କରିଛନ୍ତି, ସେ ଗୋଟେ ଐଶ୍ୱରିକ ବଂଶ ଚାହାନ୍ତି। ପ୍ରାର୍ଥନା ଆଜି କରିବା, ପ୍ରଭୁ, ମୋ ପରିବାରର ଛୁଆମାନେ ଗୋଟେ ଐଶ୍ୱରିକ ବଂଶ ହେବାର ଆବଶ୍ୟକ ରହିଛି। ଏଇ ଜନ୍ମଦିନରେ ମୁଁ ମୋ ଉତ୍ସାହ କରିବା ପାଇଁ ଚାହେଁ ସେଇ ପରିବାରକୁ, ପ୍ରତ୍ୟେକ ପରିବାରକୁ। ଆପଣଙ୍କର ପୁଅ ଝିଅଙ୍କ ପାଇଁ ସ୍ୱର୍ଗର ପରମେଶ୍ୱରଙ୍କର ଗୋଟେ ଯୋଜନା ରହିଛି ଯେ ଐଶ୍ୱରିକ ବଂଶ କରିବା ପାଇଁ ସେ ଚାହାନ୍ତି। ଆଉ ଆମେ ଯଦି ଆମେନ୍ କହିବା, ସେ ନିଶ୍ଚୟ ଆମମାନଙ୍କୁ କରିବେ। Thank you, Lord. Hallelujah. ଯଦି କାହାକୁ କିଛି ଗୀତ ମନେ ପଡୁଛି, ଗାଇପାରିବେ। ଯଦି ନାହିଁ, ତ ସିଧାସଳଖ ଯଦି କାହାକୁ ଇଚ୍ଛା ହଉଛି ପ୍ରାର୍ଥନା କରିବା ପାଇଁ, ସେ ଆମମାନଙ୍କୁ ପ୍ରାର୍ଥନା ଲିଡ୍ କରିନେଇପାରିବେ।